ପ୍ରଧାନ ଅଛନ୍ତି ଆମ ସହିତ, ସମାଜବାଦୀ ପାର୍ଟିର ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସୁଦର୍ଶନ ପ୍ରଧାନ। ବାସ୍ତବରେ ଏଇ ଯେଉଁ ମେଣ୍ଟ କଥା କୁହାଯାଉଛି, ଟିକେ ପୂର୍ବରୁ ଆପଣ ଶୁଣୁଥିଲେ ବିରଞ୍ଚି ତ୍ରିପାଠୀ ଯାହା କହୁଥିଲେ କି ତାଙ୍କ ଦଳ ଯଥାସମ୍ଭବ ଭୋଟ ଅଛି ତା ସପକ୍ଷରେ 48.9% ଅଛି, ଆଉ 1.2% ପାଇଲେ ସେମାନେ ତାଙ୍କ ପ୍ରାର୍ଥୀ ଜିତିଯିବ। ଏବଂ ତାଙ୍କର କହିବା କଥା ହେଉଛି ବିରୋଧୀଙ୍କ ଭିତରେ ଫାଟ ଅଛି, ଯାହାକି ଆଜି ମମତା ବାନାର୍ଜୀଙ୍କ ଅଧ୍ୟକ୍ଷତା ଯେଉଁ ବୈଠକ ବସିଥିଲା, ପାଖାପାଖି 5ଟି ରାଜନୈତିକ ଦଳ ବୈଠକରେ ଯୋଗ ଦେଇନଥିଲେ। ଏପଟେ ରଜନୀ ମହାନ୍ତି କହୁଛନ୍ତି ଏନ୍ଡିଏ ଯାହାକୁ ନେଇକି ଦଳ ହେଇଛି, ଅଂଶୀଦାର ଯେଉଁମାନେ, ତାଙ୍କ ଭିତରେ ମଧ୍ୟ ଫାଟ ଅଛି। ତେଣୁ ସେମାନେ ସେ ଦିଗରୁ ନିଶ୍ଚିନ୍ତ କି ଆମେ ବିରୋଧୀ ଦଳ ଏକତ୍ରିତ ହେଲେ ଆମର ପ୍ରାର୍ଥୀ ଜିତାପଟ ହାସଲ କରିବେ। ଆପଣଙ୍କ ହିସାବରେ ଆପଣଙ୍କ ସମର୍ଥନ କାହାକୁ ରହିବ ଏବଂ କେଉଁମାନେ ଆସିପାରିବେ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଆପଣ ଆଜି ଜାଣିଛନ୍ତି ଯେଉଁ କନଷ୍ଟିଟ୍ୟୁସନାଲ କ୍ଲବରେ ବୈଠକ ହେଇଥିଲା, ଆମର ସମ୍ପୂର୍ଣ୍ଣ ସହଯୋଗ ରହିଛି ବିରୋଧୀ ମେଣ୍ଟକୁ। କିନ୍ତୁ ଯେଉଁଭଳି ଭାବରେ ବିରଞ୍ଚି ଭାଇ କହିଲେ ଯେ ସର୍ବସମ୍ମତି କ୍ରମେ ରାଷ୍ଟ୍ରରେ ରାଷ୍ଟ୍ରପତି ନିର୍ବାଚନ ହେବା ପାଇଁ ତାର ଯେଉଁ ମସୁଧା ଚାଲିଛି, ତାହା ଆପଣ ଜାଣିଛନ୍ତି। ଗଣତନ୍ତ୍ର ସେତିକି ବେଳେ ସୁରକ୍ଷିତ ଯେତେବେଳେ ପରିବର୍ତ୍ତନ ଧାରା ସୃଷ୍ଟି ହେଇଛି, ଯେତେବେଳେ ବିରୋଧ ଆଭାସ ସୃଷ୍ଟି ହେଇଛି। ତେଣୁ ଏଠି ପ୍ରଶ୍ନ ଉଠୁନାହିଁ, ଭାରତବର୍ଷରେ ସର୍ବସମ୍ମତିକ୍ରମେ ରାଷ୍ଟ୍ରପତି ନିର୍ବାଚିତ ହେବାର ପ୍ରଶ୍ନ ଉଠୁନାହିଁ। ତେଣୁ ନିଶ୍ଚିତ ଭାବରେ ବିରୋଧୀମାନେ ଯେଉଁ ଏକାଠି ହେଇଛନ୍ତି ତାହା ରାଷ୍ଟ୍ରର ସୁରକ୍ଷା ପାଇଁ, ରାଷ୍ଟ୍ରର ମଙ୍ଗଳ ପାଇଁ ଏବଂ ବିଶେଷ କରି ଗଣତନ୍ତ୍ରକୁ ସୁରକ୍ଷା ଦେବାରେ ଏକ ପ୍ରମୁଖ ଭୂମିକା କିଭଳି ଭାବରେ ସମସ୍ତ ବିରୋଧୀ ଦଳ ଏକାଠି ହେଇଛନ୍ତି ତାହା ଆପଣମାନେ ନିଶ୍ଚିତରେ ଜାଣୁଛନ୍ତି। କିନ୍ତୁ ଏଇଠି ଆପଣ ଜାଣିଥିବେ ଯେ ପ୍ରତିଟି କ୍ଷେତ୍ରରେ ଯେଉଁଠି ପରିବର୍ତ୍ତନ ନାହିଁ ସେଠି ଆଶଙ୍କା ସୃଷ୍ଟି ହେଇଛି ଗଣତନ୍ତ୍ର ପ୍ରତି, ସେଠି ଗଣତନ୍ତ୍ର ବିପଦରେ ରହିଛି। ଆପଣ ନିଶ୍ଚିତ ଭାବରେ ଦେଖୁଛନ୍ତି ସେଠି ଏକଚାଟିଆ ଚାଲେ, ସେଠି ମନମାନି ଚାଲେ, ସେଠି ସଂଖ୍ୟାକୁ ନେଇକରି ଗଣତାନ୍ତ୍ରିକ ଭିତ୍ତିଭୂମିକୁ ହତ୍ୟା କରାଯାଏ। ଏହା ପ୍ରତି କ୍ଷେତ୍ରରେ ଆପଣ ରାଜ୍ୟରୁ ରାଷ୍ଟ୍ର ପର୍ଯ୍ୟନ୍ତ ଦେଖୁଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ଯେଉଁ ମେଣ୍ଟ ବର୍ତ୍ତମାନ ସୃଷ୍ଟି ହେଇଛି, ନିଶ୍ଚିତ ଭାବରେ ଆମେ ଜାଣିଛେ ଯେ ବିଜେପି ବର୍ତ୍ତମାନ ଆଗ ଧାଡ଼ିରେ ଅଛି ଭୋଟ
ସଂଖ୍ୟା ଦୃଷ୍ଟିରୁ।
ସଂଖ୍ୟା ଦୃଷ୍ଟିରୁ। ତେଣୁ ନିଶ୍ଚିତ ଭାବରେ ଚେଷ୍ଟା ଏଠି ଚାଲିଛି ଅନେକ।
ଆପଣ ମଧ୍ୟ ସେ ଆଶଙ୍କାକୁ, ତାଙ୍କର ଯେଉଁ ଅଂଶୀଦାର ଦଳ ସେମାନେ ମଧ୍ୟ ପଛକୁ ଚାଲି ଆସିବେ ନିର୍ବାଚନ ସମୟରେ, ଆପଣ ମଧ୍ୟ ସେ ଆଶଙ୍କା କରୁଛନ୍ତି?
ଆପଣ ଦେଖୁଛନ୍ତି ପରିବର୍ତ୍ତନ ଗୁଣନେ ଅନେକ ଅନେକ ପରିବର୍ତ୍ତନ, ବସ୍ତୁର, ମଣିଷର, ଦୁନିଆର, ରାଜନୀତିର ଅନେକ ଅନେକ ପରିବର୍ତ୍ତନ।
ଆଶା ରଖିଛନ୍ତି।
କେତେବେଳେ କୌଣସି ଜିନିଷ ସ୍ଥିରତା ନାହିଁ। ଆପଣ ଦେଖୁଛନ୍ତି ପ୍ରତିଟି କ୍ଷେତ୍ରରେ କେତେବେଳେ କୋଉ ପରିବର୍ତ୍ତନ ହେଉଛି ତାକୁ ଆପଣ ଅଙ୍କ କଷି ପାରିବେ ନାହିଁ। ତେଣୁ ସେଭଳି ହୁଏ ଯେ ଏଠି କାହିଁକି ଯୋଉ ବିରୋଧୀ ମେଣ୍ଟମାନେ ଏକାଠି ହେଇଛନ୍ତି ତାଙ୍କ ନେତୃତ୍ୱରେ, ସେମାନଙ୍କ ନେତୃତ୍ୱରେ କାହିଁକି ଏଠି ରାଷ୍ଟ୍ରପତି ନିର୍ବାଚିତ ନ ହେବ, ଏହା ଆମେ ଅସ୍ୱୀକାର କରିପାରିବା ନାହିଁ। ତେଣୁ ଆମେ ଆଶା
ଆପଣ ଗଣିତ ଆଗରୁ କଷି ସାରିଛନ୍ତି ତାହେଲେ, ଯୋଉ କଥା ରଜନୀ ମହାନ୍ତି କହୁଛନ୍ତି ଆମେ ଗଣିତ କଷିକି ଆଗକୁ ବାହାରିଛୁ।
ନିଶ୍ଚିତ ଭାବରେ ଆପଣ ଆଜି ଦେଖୁଛନ୍ତି ଯୋଉ 16ଟି ରାଜନୈତିକ ଦଳ ଆସିଛନ୍ତି। ତେଣୁ ଆମେ ଏଠି ଆଉ ଟିକେ ସୂଚେଇ ଦେବା ପାଇଁ ଚାହେଁ, ଏଠି ପ୍ରସ୍ତାବ ଆସିଥିଲା ଶରଦ ପାୱାରଙ୍କର ନାଁ ପ୍ରସ୍ତାବ, ଶରଦ ପାୱାର ଅନିଚ୍ଛା ପ୍ରକାଶ କଲେ। ତାପରେ ଆଉ ଯୋଉ ଦୁଇ ଜଣ ମହାନ ବ୍ୟକ୍ତିତ୍ୱ ଅଛନ୍ତି, ଗୋପାଳ କୃଷ୍ଣ ଗାନ୍ଧୀ ଆସିଛି।
ଗୋପାଳ କୃଷ୍ଣ ଗାନ୍ଧୀ ଏବଂ ଫାରୁକ ଅବଦୁଲ୍ଲାଙ୍କ ନାଁ ସାମ୍ନାକୁ ଆସିଛି।
ତାହା 21 ତାରିଖ ଦିନ ସେଇଟା ନିଷ୍ପତ୍ତି ନିଆଯିବ, ସିଦ୍ଧାନ୍ତ କରାଯିବ ଯେ କୋଉ ବ୍ୟକ୍ତି ସେଠି ସେଇ ପଦକୁ ଅଳଙ୍କୃତ ହେବା ପାଇଁ ଆମେ
ଓକେ, ମୋ ସହିତ ବର୍ତ୍ତମାନ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର ଅଛନ୍ତି। ତ ମହାପାତ୍ର, ଦେଖିବା ସ୍ଥିତି ଯାହା ଅଛି, ବିଜେପି ଦାବି କରୁଛି ଆମର ଯେତିକି ଭୋଟ ଅଛି ଆଉ ମାତ୍ର 1.2% ଭୋଟ ପାଇଲେ ଏନ୍ଡିଏର ପ୍ରାର୍ଥୀ ଜିତାପଟ ହାସଲ କରିବେ। କିନ୍ତୁ ବିରୋଧୀମାନଙ୍କର କହିବା କଥା ହଉ ସେମାନେ ଅଙ୍କ କଷି ସାରିଛନ୍ତି, ଏନ୍ଡିଏର ଯେଉଁମାନେ ଅଂଶୀଦାର ସେମାନେ ଆଉ ଏନ୍ଡିଏ ସହ ରହିବେ ନାହିଁ ବର୍ତ୍ତମାନ ସମୟରେ, ଯାହା ସୂଚନା ଦେଇସାରିଲେଣି। କିଛି ଦିନ ଆଗରୁ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଥିଲା, ଆପଣ ନୀତିଶ କୁମାର ମଧ୍ୟ କହିସାରିଲେଣି, ଏଭଳି ଅନେକ ଜଣଙ୍କ ପରେ ଜଣେ ସାମ୍ନାକୁ ଯାହା ଆସୁଛନ୍ତି, ଯାହା ଚର୍ଚ୍ଚା ହେଉଛି ଗଣମାଧ୍ୟମରେ, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବିରୋଧୀମାନେ ଏକତ୍ରିତ ହେବା, ଯଦିଓ 5 ରାଜନୈତିକ ଦଳ ଆଜିର ବୈଠକରେ ଯୋଗ ଦେଇନଥିଲେ, କିନ୍ତୁ ତା ଭିତରୁ ଆମ୍ ଆଦମୀ ପାର୍ଟି ଏବଂ ଅକାଳୀ ଦଳ ଏମାନଙ୍କର କହିବା କଥା ହେଉଛି ପ୍ରାର୍ଥୀଙ୍କୁ ଦେଖିଲା ପରେ ଆମେ ନିଷ୍ପତ୍ତି ନେବୁ। ଯଦିଓ କଂଗ୍ରେସ ଥିଲା ବୋଲି ସେମାନେ ବୈଠକରେ ଯୋଗ ଦେଲେ ନାହିଁ, ସେମାନଙ୍କର ଏହା ମଧ୍ୟ ମତ ଅଛି ଆମେ ପ୍ରାର୍ଥୀ ଦେଖିଲା ପରେ ନିଷ୍ପତ୍ତି ନେବୁ କାହାକୁ ସମର୍ଥନ କରିବୁ। ତେଣୁ ଏଭଳି କ୍ଷେତ୍ରରେ ଆପଣ କ'ଣ ଭାବୁଛନ୍ତି, ବାସ୍ତବରେ ଯେଉଁ ଗଣିତ କଷିଛି ବିରୋଧୀମାନେ କଷିଛନ୍ତି ତାହା ବାସ୍ତବ ନେବ ନା ଏନ୍ଡିଏର ଆଉ ମାତ୍ର 1.2% ଭୋଟ ପାଇଲେ ସେମାନେ ଜିତିଯିବେ?
ଖୁବ୍ ଭଲ ପ୍ରଶ୍ନ ସୁଧାଂଶୁ। ମୁଁ କହିବା ପାଇଁ ଚାହେଁ, ଆପଣ ଦେଖନ୍ତୁ ଯେଉଁ ନାଁ ଚର୍ଚ୍ଚାକୁ ଆସୁଛି ବିରୋଧୀ ମଞ୍ଚ ତରଫରୁ, ଶରଦ ପୱାର ସେ ଅନିଚ୍ଛା ପ୍ରକାଶ କରୁଛନ୍ତି।
ବର୍ତ୍ତମାନ ଗୋପାଳ କୃଷ୍ଣ ଗାନ୍ଧୀ ଏବଂ ଫାରୁକ ଅବଦୁଲ୍ଲା।
ଗୋପାଳ କୃଷ୍ଣ ଗାନ୍ଧୀ ସେ କହିଛନ୍ତି, ଫାରୁକ ଅବଦୁଲ୍ଲା, ଗୋପାଳ କୃଷ୍ଣ ଗାନ୍ଧୀ ମଧ୍ୟ କହିଛନ୍ତି ମୁଁ ଚିନ୍ତା କରିକି କହିବି ବୋଲି। ତାର ଏ ସୂଚେଇ ଦେଉଛି, ସୂଚନା ଦେଉଛି, କାହିଁକିନା ଆପଣ ଜାଣିଛନ୍ତି ଶରଦ ପୱାର ଜଣେ ପୋଖତ ରାଜନେତା। ସେ ଅନିଚ୍ଛା ପ୍ରକାଶ କରୁଛନ୍ତି ଏଇଥିପାଇଁ ବୁଝିବାକୁ ପଡ଼ିବ ସଂଖ୍ୟା ନାହିଁ ଜିତିବା ପାଇଁ, ଯେଉଁଥିପାଇଁ କି ସେ ଅନିଚ୍ଛା ପ୍ରକାଶ କରୁଛନ୍ତି। ଯଦି ସହଜସାଧ୍ୟ ବିଜୟ ହାସଲ କରିବାକୁ ଥାନ୍ତା ତାହେଲେ ଅନିଚ୍ଛା ପ୍ରକାଶ କରିବା ପାଇଁ ମୁଁ ଭାବୁଛି ସେ ଅନିଚ୍ଛା ପ୍ରକାଶ କରିନଥାନ୍ତେ। ସେଭଳି ଭାବରେ ଯେଉଁ ଗାନ୍ଧୀ ସିଏ ମଧ୍ୟ କହିଛନ୍ତି ପରବର୍ତ୍ତୀ ସମୟରେ ମୁଁ ଜଣେଇବି ବୋଲି, ଏଇଥିପାଇଁ ଯେ ସେ ଦେଖୁଛନ୍ତି, ଅଙ୍କ କଷୁଛନ୍ତି ଯେ ହଁ, ପ୍ରକୃତରେ ବିରୋଧୀ ଦଳର କେତେ ନିଷ୍ଠା, ଆନ୍ତରିକତା, ପ୍ରତିବଦ୍ଧତା ରହିଛି। ଅନ୍ୟପକ୍ଷରେ ଆମେ ଦେଖିବା ଯଦି ବିରୋଧୀ ଦଳ ସେ ଯେତେ ଯାହା କହିଲେ ମଧ୍ୟ ଏପର୍ଯ୍ୟନ୍ତ ଯେ ଐକ୍ୟ ପ୍ରକାଶ ପାଇନାହିଁ, ଏକଥା ଆଉ ଅବୁଝା ନାହିଁ। ଆପଣ ଦେଖନ୍ତୁ, ରାଷ୍ଟ୍ରପତି ନିର୍ବାଚନ ହେବ, କୋବିନ୍ଦଙ୍କର ସରିଗଲାଣି, କାର୍ଯ୍ୟକାଳ ସରିଗଲାଣି। ସମଗ୍ର ଭାରତବର୍ଷରେ ଯେତେ ସବୁ ଅଣ ବିଜେପି ଦଳ ଗୁଡ଼ିକ ରହିଛି, ସେମାନେ ଚିନ୍ତା କରିବା କଥା, ଜଣେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ହେବା କଥା। ଯେଉଁ କଥା କହୁଛି ଆମ୍ ଆଦମୀ ପାର୍ଟି ବା ଅକାଳୀ ଦଳ କହୁଛନ୍ତି, ସେ ଜଣେ କିଏ ରାଷ୍ଟ୍ରପତି ପ୍ରାର୍ଥୀ ହେବା ପାଇଁ ଯୋଗ୍ୟ, ସେ ଚୟନ କରିବା, ସେ ଚୟନ।
ତାପରେ ହଁ, ଏବଂ ଯାହା ଚର୍ଚ୍ଚା ହେଉଛି ଏନଡିଏ ତରଫରୁ ଭେଙ୍କୟା ନାଇଡୁଙ୍କ ନାଁ ମଧ୍ୟ ସାମ୍ନାକୁ ଆସିପାରେ, ଯାହା ଚର୍ଚ୍ଚା ବର୍ତ୍ତମାନ ସମୟରେ ହେଉଛି।
ହଁ, ବିରୋଧୀ ଦଳ
କିନ୍ତୁ ଆମେ ଏଠି କହିପାରିବା ପ୍ରାର୍ଥୀ ଏଠି ଗୁରୁତ୍ୱପୂର୍ଣ୍ଣ ନବ ନା ଗଣିତ ହିଁ ଗୁରୁତ୍ୱ ନେବ, ଯେଉଁମାନଙ୍କ ସମର୍ଥନରେ ଭୋଟ ଆସିବ?
ନାଇଁ, ବିରୋଧୀ ଦଳ ଯଦି ପ୍ରକୃତରେ ତାଙ୍କର ନିଷ୍ଠା ଆନ୍ତରିକତା ରହିଛି ରାଷ୍ଟ୍ରପତି ନିର୍ବାଚନରେ ବିଜୟ, କାରଣ ଆପଣ ଜାଣିଛନ୍ତି ସଂଖ୍ୟା ଦୃଷ୍ଟିରୁ ଏନ୍ଡିଏର ନାହିଁ, ବିଜେପି ସମର୍ଥିତ ଦଳଙ୍କର ନାହିଁ ସଂଖ୍ୟା,
ହଁ, ଏକକ ସଂଖ୍ୟା ନାହିଁ।
ଏକକ ସଂଖ୍ୟା ନାହିଁ, ସେମାନେ ଜିତେଇ ପାରିବେନି।
ହଁ,
ଏଣୁ ବିରୋଧୀ ଦଳର ଯେଉଁ ରହିଛି ବା ଅଣ ବିଜେପି ଦଳଗୁଡ଼ିକର ଯେଉଁ ରହିଛି ସଂଖ୍ୟା, ତା ଉପରେ ସେମାନେ ନିର୍ଭରଶୀଳ। ଏମାନେ ଅଣ ବିଜେପି ଦଳକୁ ଏକାଠି କରିବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ସେ ଉଦ୍ୟମରେ ରହିଛି ନିଶ୍ଚୟ ଭଟ୍ଟା ରହିଛି।
ଆମେ କହିପାରିବା ଯେହେତୁ ଆଜି 5 ରାଜନୈତିକ ଦଳ ଆପଣଙ୍କର ଟିଆରଏସ୍ ହଉ, ଆପ୍ ହଉ, ୱାଇଏସ୍ଆର୍ କଂଗ୍ରେସ ଏବଂ ଅକାଳୀ ଦଳ ଏବଂ ବିଜୁ ଜନତା ଦଳ ଯେହେତୁ ବୈଠକରେ ଯୋଗ ଦେଲେ ନାହିଁ, ଏଥିରୁ ଅଧିକାଂଶ ଭୋଟ ସିଧାସଳଖ ଏନଡିଏ ସପକ୍ଷରେ ଯାଇପାରେ, ଆମେ କହିପାରିବା?
ଏକଥା ତ ବାଟରେ ପଡ଼ିକି ହାଟରେ ଗଡ଼ୁଛି, ଏକଥା ଆଉ କାହାକୁ ଅଛପା ନାହିଁ।
ହଁ
ବିଜୁ ଜନତା ଦଳ ଆଉ ୱାଇଏସ୍ଆର୍ କଂଗ୍ରେସର ଯେଉଁ ଭୋଟ, ସେ କାହା ସପକ୍ଷରେ ଯିବ, ଏକଥା ନିର୍ବାଚନ ହେବା ପୂର୍ବରୁ ମଧ୍ୟ ଚର୍ଚ୍ଚାରେ ରହିଛି।
ହଁ,
ତାର କାରଣ ଏମାନଙ୍କର ଯେଉଁ ଏମାନେ ଜାଣିଛନ୍ତି, ଆପଣ ଯେଉଁ କହୁଥିଲେ, ବିରଞ୍ଚି ବାବୁ ଯେଉଁ କହୁଥିଲେ, ଆପଣ ଶୁଣୁଥିଲେ ଯେ କନସେନସସ୍ ବା ସର୍ବସମ୍ମତ ପ୍ରାର୍ଥୀ ମଧ୍ୟ ହେଇପାରନ୍ତି।
ତାହେଲେ ବିରୋଧୀ ଦଳ ମଧ୍ୟ ଏକୁ ବୁଝିବା ଦରକାର ମଧ୍ୟ। ହଁ, ଓକେ,
ତାର କାରଣ ହେଉଛି ସେମାନେ ବେଶ ଆଶାବାଦୀ ଯେ ଏଇ ଯେଉଁ ଅଣ ବିଜେପି ଦଳ ରହିଛି, ୱାଇଏସ୍ଆର୍ କଂଗ୍ରେସ ବା ଟିଆରଏସ୍ ଯେଉଁମାନେ ଅଛନ୍ତି, କି ସେ ଆପ୍ ହୁଅନ୍ତୁ କି ସେମାନେ ବି ଯଦି ଦେଲେ, ସମର୍ଥନ ଦେଲେ, ପ୍ରାର୍ଥୀ ଯଦି ଭଲ ଦେଲେ, ସେମାନେ ଯଦି ସମର୍ଥନ ଦେଲେ, ତାହେଲେ ସେମାନେ ସହଜସାଧ୍ୟ ବିଜୟ ହେବ।
ଟିଆରଏସ୍ ହଉ ବା ବିଜୁ ଜନତା,
ଏଣୁ ବିରୋଧୀ ଦଳ ଦେଖିବ ଯଦି ଆମେ ତ ଜିତିବାର ନାହିଁ, ଏଣୁ କାହିଁକି ପ୍ରାର୍ଥୀ ଦେବୁ, ଏଣୁ ସର୍ବସମ୍ମତ ପ୍ରାର୍ଥୀ ବି ହେଇପାରନ୍ତି। ମୋ ବ୍ୟକ୍ତିଗତ ବିଚାରରେ ମୋର ନାଇଁ, ମୁଁ ଖାଲି ଗୋଟିଏ ଧାଡ଼ି କହିବା ପାଇଁ ଚାହେଁ।
କିନ୍ତୁ ସାର୍ ସର୍ବସମ୍ମତି କେତେ ଦୂର କୁହାଯିବ? ମୁଁ ପୁଣି ଥରେ ବୀରେନ୍ଦ୍ର ତ୍ରିପାଠୀ ଆପଣଙ୍କୁ ଫେରାଉଛି। ହଁ ହଁ,
ମୁଁ ବିଚାରରେ ରାଷ୍ଟ୍ରପତି ସାମ୍ବିଧାନିକ ମୁଖ୍ୟ, ପ୍ରଥମ ନାଗରିକ ଭାରତବର୍ଷର, ସେ ପଦବୀ ବା ସେଇ ପଦକୁ ଯିଏ ଅଳଙ୍କୃତ କରିବା ପାଇଁ ଯାଉଛନ୍ତି, ସେ ଜଣେ ସର୍ବସମ୍ମତ ପ୍ରାର୍ଥୀ ହେବା ସର୍ବାଦୌ ବାଞ୍ଛନୀୟ।
ସୁନିଶ୍ଚିତ, ନିଶ୍ଚୟ ଭାବରେ। ବୀରେନ୍ଦ୍ର ତ୍ରିପାଠୀ, ଆପଣ ଯେହେତୁ କହୁଛନ୍ତି ସର୍ବସମ୍ମତି କ୍ରମେ ଜଣେ ପ୍ରାର୍ଥୀ ହେବ, ଯେହେତୁ ଆପଣଙ୍କର ସଂଖ୍ୟା ଅଧିକ ଅଛି, ତେଣୁ ଆପଣଙ୍କ ପ୍ରାର୍ଥୀ ହିଁ ନିଶ୍ଚୟ ସମସ୍ତେ ଗ୍ରହଣ କରିବା ବାଧ୍ୟ, ଏହା ମଧ୍ୟ ଆପଣ ଚାହୁଁଥିବେ।
ନାଇଁ, ବାଧ୍ୟ ବାଧକତା ଗଣତନ୍ତ୍ରରେ ନଥାଏ।
ନାଇଁ, ଯୋଉ କଥା ଆପଣ ଟିକେ ପୂର୍ବରୁ କହିଲେ ଆମେ ସମସ୍ତଙ୍କୁ ଏକାଠି ନେଇକି ଆଗକୁ ଲଢ଼ିବୁ, ତେଣୁ ବିରୋଧୀଙ୍କ ସହ ଆପଣ ଆଲୋଚନା କରିପାରନ୍ତି କି ନାଇଁ, ବିରୋଧୀ କାହାକୁ ଚାହୁଁଛନ୍ତି ପ୍ରାର୍ଥୀ କରିବା ପାଇଁ, ସେମିତି ଜଣେ ପ୍ରାର୍ଥୀଙ୍କୁ ମଧ୍ୟ ଦିଆଯାଇପାରନ୍ତା।
ମୁଁ କହୁଛି ଆମେ ଆପଣ ଜାଣିଥିବେ ଯେ କଂଗ୍ରେସର ମଲ୍ଲିକାର୍ଜୁନ ଖଡ଼ଗେ ଆଜି ମଧ୍ୟ ବୈଠକକୁ ଯାଇଥିଲେ। ସେ ମଧ୍ୟ ଗୋଟେ ଜାଗାରେ ମିଡ଼ିଆ ସାମ୍ନାରେ ମଧ୍ୟ କହିଲେ ଯେ ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କ ସହିତ ଆଲୋଚନା କରିଛନ୍ତି।
ହଁ ହଁ,
ଏଥିରୁ ଜଣାପଡ଼ୁଛି ଯେ ଆଜି ପ୍ରଧାନମନ୍ତ୍ରୀ ସମସ୍ତ ବିରୋଧୀ ଦଳ ସହିତ ମଧ୍ୟ ଚର୍ଚ୍ଚା ଆଲୋଚନା ଜାରି ରଖିଛନ୍ତି ଏବଂ ଉଚିତ ସମୟରେ ଉଚିତ ନିଷ୍ପତ୍ତି ଅନ୍ୟମାନଙ୍କର ସହଯୋଗରେ ସେ ନେବେ। ୟା ପୂର୍ବରୁ କଂଗ୍ରେସର ବନ୍ଧୁଙ୍କ କଥା ମୁଁ ଶୁଣୁଥିଲି, କିନ୍ତୁ ଏ ନିର୍ବାଚନରେ ମୁଁ କଂଗ୍ରେସର ବନ୍ଧୁ ବହୁତ ବଡ଼ ବଡ଼ କଥା କହୁଥିଲେ, ମୋର କିଛି ଆପତ୍ତି ନାହିଁ। ବର୍ତ୍ତମାନ ସେ କୁହନ୍ତୁ, ରେଜଲ୍ଟ ବାହାରିଲା ବେଳକୁ ଦେଖିବା କ'ଣ ତାଙ୍କ କଥା କେତେ ଠିକ୍ ହେଉଛି କି ଭୁଲ ହେଉଛି। କିନ୍ତୁ କଂଗ୍ରେସର ବନ୍ଧୁଙ୍କୁ ମୁଁ ଗୋଟେ କଥା ମନେ ପକାଇ ଦେଉଛି, ଆଜି ପର୍ଯ୍ୟନ୍ତ ଦେଶ ସ୍ୱାଧୀନ ହେଲା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବି ରାଷ୍ଟ୍ରପତି ନିର୍ବାଚନ ହେଇଛି, କଂଗ୍ରେସ ସରକାରରେ ଥାଉ କିମ୍ବା ବିରୋଧୀ ଦଳରେ ଥାଉ, ଗୋଟେ ପ୍ରମୁଖ ଭୂମିକା ରାଷ୍ଟ୍ରପତି ନିର୍ବାଚନରେ ସେ ନେଇଛି। ଅର୍ଥାତ୍ ବିରୋଧୀ ଦଳରେ ଯଦି ରହିଛି, ତାକୁ କେନ୍ଦ୍ର କରିକି ଅନ୍ୟ ବିରୋଧୀ ଦଳମାନେ ରାଷ୍ଟ୍ରପତି ପ୍ରାର୍ଥୀ ମଧ୍ୟ ଦେଇଛନ୍ତି। କିନ୍ତୁ ପ୍ରଥମ ଥର ପାଇଁ ଇଏ ନିର୍ବାଚନ ପୂର୍ବରୁ ଦେଖାଗଲା ଯେ କଂଗ୍ରେସ ସେ ସ୍ଥିତି ନେବା ବା ସେ ଦାୟିତ୍ୱ ନେବା ପାଇଁ ଆଜି ମଧ୍ୟ ସ୍ଥିତିରେ ନାହିଁ।
ତୃଣମୂଳ କଂଗ୍ରେସ ନେଇଛି।
ସେ କିଏ ନେଉଛି ସେ ଅଲଗା କଥା, ଆଜି ସେ ଦାୟିତ୍ୱ ନେବା ପାଇଁ ମଧ୍ୟ କଂଗ୍ରେସ ନାହିଁ।
ଓକେ,
ଏବଂ ବିରୋଧୀ ଦଳ ଯେଉଁ କଥା ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର କହୁଥିଲେ ଯେ ଜଣଙ୍କ ନାଁ କୁହାଯାଉଛି ତମେ ରାଷ୍ଟ୍ରପତି ହୁଅ, ସେ କହୁଛି ନାଇଁ ମୁଁ ରାଷ୍ଟ୍ରପତି ହେବିନି।
ହଁ,
ତାପରେ ତାଙ୍କୁ କୁହାଯାଉଛି ନାଇଁ ତମେ ଚେୟାରମ୍ୟାନ୍ ହୁଅ, ସେ ପୁଣି କହୁଛନ୍ତି ଯାହା ପୁଣି ସେକେଣ୍ଡ ଯାହା ନାଁ ମୁଁ ଚିନ୍ତା କରିକିରି କହିବି। ଏଇଥିରୁ ତାଙ୍କର କେତେ କନଫିଡେନ୍ସ ଅଛି, କେତେ ଗଟ୍ସ ଅଛି ବା ନିର୍ବାଚନ ଲଢ଼ିବା ପାଇଁ କେତେ ଆନ୍ତରିକତା ଅଛି, ଏଇଥିରୁ କମ୍ ସେ କମ୍ ଜଣାପଡ଼ୁଛି। ତ ସେ ଦୃଷ୍ଟିରୁ ଏସବୁ କଥାକୁ ଦେଖିଲା ପରେ, ଅନ୍ୟାନ୍ୟ ରାଜନୈତିକ ବାତାବରଣକୁ ମଧ୍ୟ ଦେଖିଲା ପରେ, ଅନ୍ୟାନ୍ୟ ପ୍ରଦେଶ ଅନୁସାରେ ପଲିଟିକାଲ ଇକ୍ୱେସନକୁ ମଧ୍ୟ ଯୋଡ଼ିଲା ପରେ, ଇଏ ଜଳ ଜଳ ହେଇକରି ଦେଖାଯାଉଛି ବହୁ ଯଦି ନିର୍ବାଚନ ହୁଏ ବହୁ ଭୋଟରେ ଏନଡିଏର ପ୍ରାର୍ଥୀ ନିଶ୍ଚିତ ଭାବରେ ବିଜୟୀ ହେବେ। ଏବଂ ଯଦି ଏ ପ୍ରକାର ମଧ୍ୟ ହେଇପାରେ, ଅଧିକାଂଶ ପ୍ରାର୍ଥୀ ଯେଉଁ 17ଟି ଦଳ, 22 କି ଡକା ହେଇଥିଲା, 17 ତା ଦେହରେ ଉପସ୍ଥିତ ହେଲା। ଆଉ ଜଣେ ଜଣଙ୍କୁ ଡକା ମଧ୍ୟ ହେଇନଥିଲା, କାରଣ ତାଙ୍କ ଭିତରେ ବିରୋଧ ଥିଲା ଯେ ନାଇଁ, ତାକୁ ଡାକିଲେ ଆମେ ଯିବୁନୁ। ତେଣୁ ଏ ପରିସ୍ଥିତି ଯଦି ହୁଏ, ଆପଣ ଦେଖିବେ ଯେ ଗୋଟେ କାଁ ଭାଁ ଗୋଟେ ଯୋଡ଼େ ଦଳ ହୁଏତ ବିରୋଧରେ ଥିବେ, ଅଧିକାଂଶ ଦଳ ଏନଡିଏ ସମର୍ଥିତ ଯିଏ ରାଷ୍ଟ୍ରପତି ପ୍ରାର୍ଥୀ ହେବେ ତାଙ୍କୁ ନିଶ୍ଚିତ ଭାବରେ ସମର୍ଥନ କରିବେ। ଏବଂ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ହଉ, ଏନଡିଏ ହଉ, ମାନ୍ୟବର ପ୍ରଧାନମନ୍ତ୍ରୀ ହଉ, ସେ ଅନୁସାରେ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିଛନ୍ତି।
ରଜନୀ ମହାନ୍ତି, ଆପଣ ଯେଉଁ କହୁଛନ୍ତି ଏନଡିଏ ସହିତ ଯେଉଁମାନେ ଅଂଶୀଦାର ଅଛନ୍ତି ସେମାନେ ମଧ୍ୟ ସହଯୋଗ କରିବେ ନାହିଁ, ଆପଣ କହୁଛନ୍ତି ନିର୍ବାଚନ ସମୟରେ, କାରଣ ସେମାନେ ଅଲରେଡ଼ି ଗଣମାଧ୍ୟମରେ କହିସାରିଲେଣି ଆମେ ଏନଡିଏର ପ୍ରାର୍ଥୀ ସହ ଯିବୁ ନାହିଁ। ଆପଣ ଯେଉଁ ସଂଖ୍ୟା ଦେଖିବେ, ଆମେ ଯେଉଁ କଥା ଚର୍ଚ୍ଚା ହେଉଛି ୱାଇଏସ୍ଆର୍ କଂଗ୍ରେସ ହଉ, ବିଜୁ ଜନତା ଦଳ ହଉ ବା ଟିଆର୍ଏସ୍ ହଉ, ଏମାନଙ୍କର ଯଦି ଭୋଟ ସଂଖ୍ୟା ଦେଖିବେ ଏବଂ ବିଜେପି ପାଇଁ ଯେଉଁ କୁହାଯାଉଛି 1.2% ଭୋଟର ଆବଶ୍ୟକତା ଅଛି, ଆପଣ କହୁଛନ୍ତି ଆମେ ଗଣିତ କଷିକି ହିଁ ବିରୋଧୀ ଏକାଠି ହେଇଛନ୍ତି। କେବଳ ୱାଇଏସ୍ଆର୍ କଂଗ୍ରେସ ପାଖରେ 4% ଭୋଟ ରହିଛି ଏବଂ ବିଜେଡି ପାଖରେ 2.9% ଏବଂ ଟିଆର୍ଏସ୍ ପାଖରେ 2.2%। ଏମାନଙ୍କ ଭିତରୁ ଯେକୌଣସି ଗୋଟିଏ ଦଳ ଯଦି ଏନଡିଏକୁ ସମର୍ଥନ କରେ, ଏନଡିଏର ପ୍ରାର୍ଥୀ ଜିତିକି ଆସିବେ। ତେଣୁ ଚର୍ଚ୍ଚା ମଧ୍ୟ ହେଉଛି ତିନୋଟି ଯାକ ଦଳ ମଧ୍ୟ ସମର୍ଥନ ଦେଇପାରନ୍ତି, ଯେପରି 2017 ମସିହାରେ ହେଇଥିଲା। ତେଣୁ ଆପଣ କେଉଁ ହିସାବରେ ଗଣିତ କଷିଛନ୍ତି ନାହିଁ ଆମ ଦଳ ହିଁ ଆମେ ଏକାଠି ହେଇଛୁ, ଆମେ ନିଶ୍ଚୟ ଜିତିବୁ?
ଧନ୍ୟବାଦ ଆପଣଙ୍କୁ ଏ ପ୍ରଶ୍ନଟି ମୋତେ ପଚାରିଥିବା ହେତୁ। ପ୍ରଥମ କଥା, ଆଗେ ସମସ୍ତେ ଆମେ ବୁଝି ନେବା ଦରକାର, ବର୍ତ୍ତମାନ ଏନଡିଏ ପାଖରେ ମାତ୍ର 48.67% ଭୋଟ ଅଛି। ସେଥିରୁ କେବଳ ବିଜେପି ପାଖରେ 42.26% ଭୋଟ ଅଛି। ଏଇଥିରୁ ବୁଝା ପଡ଼ିଲା 5.41% ଭୋଟ ହେଉଛନ୍ତି ତାଙ୍କର ଅନ୍ୟ ପାର୍ଟନରମାନଙ୍କ ସହିତ। ଏଇଥିରୁ ନିର୍ଦ୍ଦିଷ୍ଟ କିଛି ଛୋଟ ଛୋଟ ଦଳ ଯେଉଁମାନଙ୍କର 2.94% ଭୋଟ ଅଛି ଏବଂ ତାଙ୍କ ସହିତ ସରକାରରେ ଥିବା ଏକ ଦଳର ପାଖାପାଖି 2.09% ଭୋଟ ଅଛି। ଏଥିରୁ ବୁଝା ପଡୁଛି କିଛି ଛୋଟ ଛୋଟ ଦଳ ଯେଉଁମାନେ ପରୋକ୍ଷରେ ଏବଂ ସିଧାସଳଖ ଭାବରେ ଏନଡିଏରେ ଥାଇ ମଧ୍ୟ ଏନଡିଏର ବହୁ କାର୍ଯ୍ୟକ୍ରମକୁ ବିରୋଧ କରୁଛନ୍ତି ଏବଂ ଏ ବିରୋଧର ମାତ୍ରା ବହୁ ମାତ୍ରାରେ ବଢ଼ି ସାରିଛି। ତେଣୁ ପାଖାପାଖି ଏଇ ନିର୍ବାଚନ ଲଢ଼ିବା ପାଇଁ ଏନଡିଏକୁ ବା ବିଜେପିକୁ, not NDA, ବିଜେପିକୁ ପାଖାପାଖି 4.56%, ମୁଁ ଯାହା କହୁଛି ଲେଖି ରଖନ୍ତୁ, ଲେଖି ରଖନ୍ତୁ, 4.56% ଭୋଟର ଆବଶ୍ୟକତା ରହିଛି। ଏକଥା କାହିଁକି କହିଲେ, ମୁଁ ଠିକସେ କାଲକୁଲେସନ କରିକି କହୁଛି। ଏବଂ ହୁଏତ ଯୋଉ କଥା କହୁଛନ୍ତି, ଯୋଉ ଫାଟଟି ବର୍ତ୍ତମାନ ଭିଜିବୁଲ ଅଛି, କାଲି ହୁଏତ ସେଟା ସିମେଣ୍ଟିଂ ହେଇପାରେ। କିନ୍ତୁ ଯେଉଁ ଅପୋଜିସନ ମେମ୍ବର୍ସ ମାନେ ଆଜି କନଷ୍ଟିଟ୍ୟୁସନାଲ କ୍ଲବରେ
କିନ୍ତୁ ଆପଣ 2017 ହିସାବ କାହିଁ ନୁହଁ? 2017ରେ ଯୋଉ ତିନି ଦଳ ସମର୍ଥନ ଦେଇଥିଲେ, ୱାଇଏସ୍ଆର୍ କଂଗ୍ରେସ, ବିଜେଡି, ତାଙ୍କ ସଂଖ୍ୟା ମିଶାନ୍ତୁ।
ବଢିଆ କଥା। 2014 ମସିହା ଆଉ 2019 ମସିହା ଭିତରେ ବିରୋଧୀ ଦଳମାନେ ଯେଉଁମାନେ ଏନଡିଏର ପାର୍ଟନର ଅଛନ୍ତି, ସେମାନେ ବିଜେପି ରାଜ୍ୟରେ ଥିବା ନିର୍ଦ୍ଦିଷ୍ଟ ଦଳ ଉପରେ ବିଶ୍ୱାସ ରହୁଛନ୍ତି ଏବଂ ବିଜେପିର ଶୀର୍ଷ ନେତୃତ୍ୱକୁ ଭଲ ପାଉନାହାନ୍ତି।
17।
ସିଧାସଳଖ ତାଙ୍କର the policy of running the government, the dictatorial attitude ଏବଂ ଏକଥା ବହୁ ଦଳ ଟିକେ ଶୁଣନ୍ତୁ, 2014ରୁ 2019 ଏ 5 ବର୍ଷ ଭିତରେ ବହୁ ଅଂଶୀଦାର ଦଳମାନେ ଠିକ ଭାବରେ ବୁଝି ନଥିଲେ।
ଏଇଟା କଣ ତାଙ୍କ ଦଳ ବୁଝିନି? ନା କେବଳ ବିରୋଧୀ ବୁଝୁଛନ୍ତି?
ବର୍ତ୍ତମାନ ବୁଝିଲା ବେଳକୁ ନେଡ଼ିଗୁଡ଼ କହୁଣୀକୁ ବହି ସାରିଛି। ସମ୍ବିଧାନ ଏବଂ ସାମ୍ବିଧାନିକ
ତେଣୁ ଏଇଟା ଗୋଟେ ସମୟ ଚେକ୍ ଦେବାକୁ।
ନିଶ୍ଚିତ ରୂପେ ଏକ। ଦ୍ୱିତୀୟ କଥା, ମୁଁ ଆଉ ଟିକେ ଖାଲି ଆପଣଙ୍କୁ ଅଳ୍ପ ସମୟ ନେବି। ଦ୍ୱିତୀୟ କଥା ହେଉଛି, ଆପଣଙ୍କର ଯୋଉ କଥାଟି କୁହାଯାଉଛି, ଯଦି କୌଣସି ପ୍ରକାରର ସର୍ବସମ୍ମତି କ୍ରମେ ଏକ ପ୍ରାର୍ଥୀ ଦେବା କଥା ହେଇଥାନ୍ତା, ଯୋଉ କଥା କହୁଛନ୍ତି ପ୍ରଧାନମନ୍ତ୍ରୀ ନିଶ୍ଚିତ କାହାଙ୍କ ସହିତ କଥା ହେଇଥିବେ, କିନ୍ତୁ ଭାରତୀୟ ଜନତା ପାର୍ଟି ତରଫରୁ ଡିଫେନ୍ସ ମିନିଷ୍ଟର ରାଜନାଥ ସିଂଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ମୁଁ କରେକ୍ସନ କରିଦେଉଛି ଏବଂ ନିଶ୍ଚିତ ରୂପେ ଆଲୋଚନା ହେଇଥିବ। ଯଦି ସର୍ବସମ୍ମତି କ୍ରମେ ଏକ ପ୍ରାର୍ଥୀ ଦେବା କଥା ହେଇଥାନ୍ତା, ତାହେଲେ ୟାର ଆଲୋଚନା ବହୁ ପୂର୍ବରୁ ହେଇଥାନ୍ତା। ଆଉ ଯୋଉ କଥା ଏବେ କୁହାଗଲା ଯେ ଆମେ ଏନସିପିର ଲିଡର ଶରଦ ପାୱାରଙ୍କୁ ଆଗେ କହିଲୁ, ଶରଦ ପାୱାର ନିଜେ ବୟସାଧିକ କାରଣରୁ ସିଏ ସିଧାସଳଖ କହିଲେ ମୁଁ ଡାଇରେକ୍ଟ ଇଲେକ୍ସନରେ ରହିବି, ରାଷ୍ଟ୍ରପତି ପଦବୀ ଗ୍ରହଣ କରିବି, ଯାହା ଖବରକାଗଜରେ ବାହାରିଛି। କ'ଣ କହିଛନ୍ତି ମୁଁ ଶୁଣିନି, କିନ୍ତୁ ଯୋଉ ଅନ୍ୟ ଦୁଇ ଜଣ ପ୍ରାର୍ଥୀଙ୍କ ନାମ କୁହାଯାଉଛି, ନିଶ୍ଚିତ ଆପଣ 24 ଘଣ୍ଟାରୁ 48 ଘଣ୍ଟା ଭିତରେ ମେଣ୍ଟର ପ୍ରାର୍ଥୀ ପାଇବେ। ଆଉ ଗୋଟିଏ ବଡ଼ କଥା ମୋର ବନ୍ଧୁ କହିଲେ, ଭାରତୀୟ ଜନତା ପାର୍ଟିର ମାନେ ସ୍ପୋକ୍ସ ପର୍ସନ କହିଲେ ଯେ କଂଗ୍ରେସ ଆଜି ଯୋଉ ଆସନଟି ଥିଲା ଯେ
ସମସ୍ତଙ୍କୁ ଏକାଠି କରିବା ବିରୋଧୀମାନଙ୍କୁ।
ଆକ୍ଚୁଆଲି ଅପୋଜିସନର ମେଣ୍ଟକୁ କଂଗ୍ରେସ ଦଳ ଆଗରୁ ଆରମ୍ଭ କରିସାରିଥିଲା। ଯେହେତୁ ଶ୍ରୀମତୀ ସୋନିଆ ଗାନ୍ଧୀ କୋଭିଡର ହସ୍ପିଟାଲରେ ଅଛନ୍ତି, ତେଣୁ ସେ ଦାୟିତ୍ୱଟି ମଧ୍ୟ ମମତା ବାନାର୍ଜୀ ନେଉଛନ୍ତି। ବଡ଼ କଥା କିଛି ନୁହେଁ, ମମତା ବାନାର୍ଜୀ ନେଉଛନ୍ତି, ସେଥିରେ ମଧ୍ୟ କଂଗ୍ରେସର ସହଯୋଗ ଅଛି, କିଛି ଅସୁବିଧା ନୁହେଁ। ଏଥିପାଇଁ କଂଗ୍ରେସ ତାର ସ୍ଥାନ ହରେଇ ଦେଇଛି, ଏ କରିଛି, ସେଗୁଡ଼ାକ କଥା ନୁହେଁ।
ହଁ ହଁ
ଆଜି ମଧ୍ୟ ଭାରତୀୟ ଜନତା ପାର୍ଟି ଯଦି ଭୟ କରୁଛି, ସବୁଠାରୁ ବେଶୀ ଭୟ କରୁଛି କେବଳ କଂଗ୍ରେସ ଦଳକୁ ଏବଂ ଗାନ୍ଧୀ ପରିବାରକୁ।
ଓକେ, ହଁ,
ଏତେ ଭୟ ଯେ, ଏତେ ଭୟ ଯେ କହିଲେ ନ ସରେ।
ମୁଁ ଯିବି ସେ ଦିଗକୁ। ବର୍ତ୍ତମାନ ଆମେ ଆଲୋଚନା କରୁଛେ ରାଷ୍ଟ୍ରପତି ପାଇଁ ପ୍ରାର୍ଥୀ ପାଇଁ ବର୍ତ୍ତମାନ ଏନଡିଏ ଆଉ ଏପଟେ ବିରୋଧୀ ଦଳ ଗୁଡ଼ିକ ଏକାଠି ହେବା ଆରମ୍ଭ କରିଛନ୍ତି। କାହା ପ୍ରାର୍ଥୀ ଜିତାପଟ ହାସଲ କରିବ ସେ ନେଇ ଗଣିତ କଷା ମଧ୍ୟ ଆରମ୍ଭ ହୋଇଗଲାଣି। ମୋ ସହିତ ଅଛନ୍ତି ରାଜ୍ୟ ସାଧାରଣ ସମ୍ପାଦକ ଅଛନ୍ତି ସମାଜବାଦୀ ପାର୍ଟିର। ଯିବାକୁ ଚାହିଁବି ସୁତ ପ୍ରଧାନ ଆପଣଙ୍କ ପାଖକୁ। ବାସ୍ତବରେ ଯେଉଁଟା କୁହାଯାଉଛି ଏବଂ ଯେଉଁ ଗଣିତ କଥା ବାରମ୍ବାର କହୁଥିଲେ ରଜନୀ ମହାନ୍ତି କି ଏଇ ଗଣିତ ହିସାବରେ ଆମେ ଦାବି କରୁଛୁ ନା ଆମେ ଜିତିକି ଆସିବୁ, କିନ୍ତୁ ଆପଣ ୱାଇଏସ୍ଆର୍ କଂଗ୍ରେସ ଦେଖନ୍ତୁ, ବିଜେଡି ଏବଂ ଟିଆର୍ଏସ୍ କଥା ମୁଁ କହୁଥିଲି, ଏମାନଙ୍କର ସଂଖ୍ୟା ମିଶିଗଲା ପରେ ଯେତେ ମାଇନସ୍ କଲେ ମଧ୍ୟ ତାଙ୍କର ଅସନ୍ତୁଷ୍ଟମାନଙ୍କ ସଂଖ୍ୟାକୁ ଏନଡିଏରୁ ବିଜେପି ତାର ସଂଖ୍ୟା ପାଇଯାଉଛି ଗଣିତରେ।
ଶୁଣନ୍ତୁ, politics is challenge, face it. ବର୍ତ୍ତମାନ ଭାରତବର୍ଷରେ ଯେଉଁ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଯଦି କୁହନ୍ତେ ଆମେ କେହି ଜିତିବୁନୁ, ଜଣେ ଜିତିବ, ତାହେଲେ ଏଠି ନିର୍ବାଚନ ହୁଅନ୍ତା ନାହିଁ।
ଓକେ,
ତେଣୁ ଏଠି ଯେଉଁ ଅଙ୍କ, ଯେଉଁ କଥା ରଜନୀ ବାବୁ କହିଲେ, ସେଇଟା ବି ଫଳରେ ପରିପ୍ରକାଶ ହେଇପାରେ ବା ନ ହେଇପାରେ, କିନ୍ତୁ ଯେଉଁ ଚ୍ୟାଲେଞ୍ଜିଂ ନେଇକରି ଯେଉଁ ଗୋଟେ ଫାଇଟ୍ ଦେବା, ସେଇଟା ହେଉଛି ଗୋଟେ ଗଣତାନ୍ତ୍ରିକ ଭିତ୍ତିଭୂମି। ତେଣୁ ଏଇ ଗଣତାନ୍ତ୍ରିକ ଭିତ୍ତିଭୂମିରେ ଯେଉଁ ବିରୋଧୀ ଦଳମାନେ ଏକାଠି ହେଇଛନ୍ତି ସେ ଫାଇଟ୍ ଦେବା ପାଇଁ, ଆମେ ତ ଜାଣୁଛେ ଜଳ ଜଳ ଦେଖାଯାଉଛି ଯେ ବିଜେପି ପାଖରେ ନିଶ୍ଚିତ ଭାବରେ ବହୁ ସଂଖ୍ୟାର ମାନେ ଯେଉଁ ଶତାଂଶ ଭୋଟ ରହିଛି।
ହଁ,
କିନ୍ତୁ ତାହା ସତ୍ତ୍ୱେ ଏଠି ଯେଉଁ କଥା ଉଠିଲା ଯେ ମୋ ଭାଇ ବିରଞ୍ଚି ଭାଇ କହିଲେ ଶରଦ ପାୱାର ଦେଖିଲେ ମୁଁ ଜିତିବିନି, ସେଥିପାଇଁ ସେ ମନା କରିଦେଲେ, ଏଇଟା ଠିକ୍ ନୁହେଁ। ପଲିଟିକ୍ସରେ କିଏ କେବେ, ଆମେ ଯେଉଁମାନେ ରାଜନୀତି କରୁଛୁ ବା ନିର୍ବାଚନରେ ଅଂଶଗ୍ରହଣ କରୁଛୁ, ଆମେ କେବେ ଜିତିବା ଆଶା ରଖିକି କେବଳ ଯେ ଜିତିବା ପାଇଁ ଆମେ ନିର୍ବାଚନରେ ଅଂଶଗ୍ରହଣ କରୁ ତା ନୁହେଁ, ଗୋଟେ ଚ୍ୟାଲେଞ୍ଜ ଫାଇଟ୍ ଦେବା। ତେଣୁ ଶରଦ ପାୱାର ଯାହା ରଜନୀ ଭାଇ କହିଲେ, ତାଙ୍କର ଯେଉଁ ବୟସାଧିକ ହେଇଛି, ତାଙ୍କର ଅସୁସ୍ଥତା ପାଇଁ ସେ ମନା କରିଛନ୍ତି।
ଓକେ,
ତେଣୁ ଏଠି ହାରିବି ଯିବି ମୁଁ ଛିଡ଼ା ହେବିନି ଏ କଥା ନୁହେଁ, ବରଂ ଯିଏ ଛିଡ଼ା ଏଭଳି ଏକ ଆସନକୁ ଯେ ଅଳଙ୍କୃତ କରିବା ପାଇଁ ଚାହିଁବେ, ସେ ନିଶ୍ଚିତ ଭାବରେ ସାରା ଦେଶରେ ସାରା ବିଶ୍ୱରେ ଚର୍ଚ୍ଚିତ ହେବେ। ତେଣୁ ସିଏ କାହିଁ କହିବେ ମୁଁ ହାରିଯିବି ତ ଛିଡ଼ା ହେବି ନାହିଁ? ତେଣୁ ଏଇଟା କଥା ନୁହେଁ। ଏଇଠି ଯେଉଁ କଥା ଉଠୁଛି ସମୀକରଣ, ସେ ସମୀକରଣ ଭିତରେ ଆପଣମାନେ ଦେଖିବେ କୌଣସି ରାଜନୈତିକ ଦଳ ଭିତରେ ସବୁବେଳେ ସଠିକ କଥା ନଥାଏ, ତା ଭିତରେ ନିଜ ଭିତରେ ଗୋଷ୍ଠୀ ବିବାଦ ବି ଥାଏ। ସେଇ ଗୋଷ୍ଠୀ ବିବାଦ ଭିତରେ ଯଦି ଏ ବିରୋଧୀ ମେଣ୍ଟକୁ କିଛି ଆହୁରି କିଛି ସମର୍ଥନ ମିଳିଯାଏ, ବିରୋଧୀ ମେଣ୍ଟ ବି ଜିତି ଯାଇପାରନ୍ତି, ଏଥିରେ କିଛି ଅସ୍ୱୀକାର କରିହେବ ନାହିଁ।
ଯିବି ପୁଣି ଥରେ ମୁଁ।
ମୁଁ ଖାଲି ଟିକେ ଗୋଟିଏ କଥା ନା, ଖାଲି ଗୋଟିଏ ମିନିଟ୍।
ହଁ,
ଆପଣ ବାରମ୍ବାର ଗୋଟିଏ କଥା କହୁଥିଲେ, ଯୋଉ ତଥ୍ୟକୁ ନେଇ କହୁଥିଲେ, ୱାଇଏସ୍ଆର୍ କଂଗ୍ରେସ ପାଖରେ 4.22% ଭୋଟ ଅଛି, ରାଇଟ୍? ଏବଂ ବିଜେଡି ପାଖରେ ମାତ୍ର 2.94 ଭୋଟ ଅଛି ଏବଂ ଆପଣ ଟିଆର୍ଏସ୍ ପାଖରେ 2.30% ଭୋଟ ଅଛି ବା 2.3% ଭୋଟ ଅଛି। ଟିଆର୍ଏସ୍ ଆପଣ ଜାଣିଛନ୍ତି ତାଙ୍କ ସହିତ ନାହାନ୍ତି ଏବଂ ୱାଇଏସ୍ଆର୍ ରେଡ୍ଡି ଆଜି ଆସିନାହାନ୍ତି। ଆଜି ୱାଇଏସ୍ଆର୍ କଂଗ୍ରେସର ଯିଏ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ, ସିଏ ଆଜି ଆସିନାହାନ୍ତି। କିନ୍ତୁ ସିଏ ଜଗମୋହନ ଯେ ଏନଡିଏର ପାର୍ଟନର କି? ଏନଡିଏର ପାର୍ଟନର ନୁହନ୍ତି, ଦେଇଥିଲେ।
କିନ୍ତୁ 2017 ଏମାନେ ସମର୍ଥନ ଦେଇଥିଲେ ସିଧାସଳଖ।
ଆପଣ ଦେଖନ୍ତୁ ଯଦି ଏବଂ ସିଏ ଶୁଣନ୍ତୁ, ତାଙ୍କର ମଧ୍ୟ ବହୁ ଭଲ ସମ୍ପର୍କ ଅଛନ୍ତି ଅନ୍ୟ ରାଜ୍ୟର ଅନ୍ୟ ଯୋଉଠି ନନ୍ କଂଗ୍ରେସ ସରକାର ହେଇଛି, ତାଙ୍କର ନେତୃବର୍ଗଙ୍କ ସହିତ ଉତ୍ତମ ସମ୍ପର୍କ ଅଛି।
ବାବୁ, ସମ୍ପର୍କରେ ବହୁତ ପରିବର୍ତ୍ତନ ଆସିଯାଇଛି। ବିରୋଧୀ
ହୁଏତ ଯଦି ଏକ ମଞ୍ଚ ଗଠନ କରାଯାଇପାରେ ଏବଂ ମେଣ୍ଟ ହେଇପାରେ, ତାହେଲେ ଏଇ ଯୋଉ ଭୋଟଟିକୁ ପଡ଼ିବ ଏବଂ ଯାହା ଏନଡିଏର ଯୋଉମାନେ ପାର୍ଟନର ଅଛନ୍ତି, ଯୋଉମାନଙ୍କ ଭୋଟକୁ ନେଇକି ଆପଣ କହୁଛନ୍ତି ତାଙ୍କର 48.3% ଭୋଟ ଅଛି, ମାତ୍ର 1.6% ଭୋଟ ଦରକାର। ସେଥିରୁ ଯଦି 3% ଖସିଲା, ନେବେ କାହାକୁ? କେବଳ ତାଙ୍କ ପାଖରେ ଅଛି କିଏ? ଯଦି ୱାଇଏସ୍ଆର୍ ବି ଗଲେ, ତଥାପି 1.2%ର କି 1.3%ର ଭୋଟର ଆବଶ୍ୟକତା ପଡ଼ିବ।
ବିଜେଡି କେବଳ 2.9,
ଶୁଣନ୍ତୁ, ତେଣୁ ନିଶ୍ଚିତ ରୂପେ ଯୋଉ ଚ୍ୟାଲେଞ୍ଜଟି ଆଗକୁ ଆସୁଛି,
ବିଜେଡି କେବଳ 2.9।
ତେଣୁ ବିଜେଡି ଯଦି ତାଙ୍କ ସପକ୍ଷରେ ଗଲେ, ସେମାନେ ଜିତି ଯାଇଛନ୍ତି ତ, ସେମାନେ ତ ଜିତିକି ଅଛନ୍ତି।
ହଁ,
ବିଜେଡି ଏପର୍ଯ୍ୟନ୍ତ ଆଜି କାହାନ୍ତି ବିଜେଡିର କିଏ ଅଛନ୍ତି କି?
ଯିବି ବିରେଶ ତ୍ରିପାଠୀ,
କାହିଁ ରାଷ୍ଟ୍ରପତି ତାଙ୍କର ନୁହନ୍ତି କି? କାହିଁ ନାହାନ୍ତି ତ?
ବିରେଶ ତ୍ରିପାଠୀ, ବିରେଶ ତ୍ରିପାଠୀ ଭାବୁଛନ୍ତି ଅନ୍ୟ ଦଳ ସମର୍ଥନ ଦେବେ, ଯୋଉଟା କହୁଛନ୍ତି ବିଜେଡି ହଉ ବା ୱାଇଏସ୍ଆର୍ କଂଗ୍ରେସ, ଏମାନେ ସମର୍ଥନ ଦେଇ ନପାରନ୍ତି, କାରଣ ଅନ୍ୟ ଆପଣଙ୍କ ଅଂଶୀଦାର ସହ ତାଙ୍କର ମଧ୍ୟ ସମ୍ପର୍କ ଭଲ ଅଛି।
ନାଇଁ, ଦେଖନ୍ତୁ, କଂଗ୍ରେସ କୋଉ ଅର୍ଥରେ ଦେଖିବ ତେଣୁ ତ କିଛି କହିବାର ଅଛି। କଥା ହେଉଛି ଟେଲିଭିଜନ ଡିବେଟରେ ତ ରାଷ୍ଟ୍ରପତି ନିର୍ବାଚନ ହେବ ନାହିଁ। ରାଷ୍ଟ୍ରପତି ନିର୍ବାଚନ ହେବା ପାଇଁ ଗୋଟେ ଇଲେକ୍ଟ୍ରାଲ କଲେଜ ଅଛି ଏବଂ ଇଲେକ୍ଟ୍ରାଲ କଲେଜର ଯେଉଁ ସଂଖ୍ୟା ଅଛି ତାହା ଏନଡିଏ ସପକ୍ଷରେ ଅଛି ଏବଂ ଯେଉଁ ରାଜନୈତିକ ବାତାବରଣ ଅଛି, ଯଦି ମାନୁ ବି ଆମେ ଯଦି ଆପଣଙ୍କ କଥାକୁ ମନାଯାଏ ଯେ ସର୍ବସମ୍ମତି ହେବ ନାହିଁ, ପୁରା ବିରୋଧୀ ଦଳ ହେବେ, ପୁରା ଶାସକ ଦଳ ମାନେ ଏନଡିଏ ଏବଂ ତା ବିରୋଧୀ ଦଳ ଅଲଗା ହେବେ, ଯଦି ଏ ପ୍ରକାର କଥାକୁ ବି ଚିନ୍ତା କରାଯାଏ, ମୋତେ ଆପଣ ଆଜି ଗୋଟେ କଥା କୁହନ୍ତୁ, ଆଜି YSR କଂଗ୍ରେସକୁ ସେ ଜାଗାକୁ ଡକାଗଲା ନାହିଁ। ଡକା ନଯିବାର ମୁଖ୍ୟ କାରଣ କ'ଣ ନା ସେଠିକି ଟିଡିପି ଆସୁଛି, ଟିଡିପି ତାକୁ ଯଦି ଡାକିବ ମୁଁ ଯିବି ନାହିଁ। ତେଣୁ ଏ ପ୍ରକାର ପରସ୍ପର ବିରୋଧୀ ବାତାବରଣ ମଧ୍ୟ ବିଭିନ୍ନ ପ୍ରଦେଶ ଭିତରେ ଅଛି।
ସେଇଟା ଆପଣଙ୍କୁ ସୁହାଉଛି?
ଆଉ ରାଜନୀତିରେ ବିଭିନ୍ନ ପ୍ରକାର ମତେ କହୁଛୁ, ଅନେକ ସମୟରେ ଯେତେବେଳେ 370 ଧାରା ହଟିଲା, 35A ହଟିଲା, ଏମିତି ଅନେକ ରାଜନୈତିକ ଦଳ ଯେଉଁମାନେ ଆମର ଦୃଢ଼ ବିରୋଧୀ, ସେମାନେ ମଧ୍ୟ ପାର୍ଲାମେଣ୍ଟର ଫ୍ଲୋର ଭିତରେ ଆମକୁ ସମର୍ଥନ କରିଥିଲେ।
ସେଇଟା ଏନଡିଏ କୁ ସୁହାଉଛି?
ସିଏ ଆମ୍ ଆଦମୀ ପାର୍ଟି ହଉ, ଏ ଟିଆରଏସ୍ ହଉ, ବିଜେଡି ହଉ କି YSR Congress ହଉ, ଏମିତି ଅନେକ ରାଜନୈତିକ ଦଳ ଯେଉଁମାନେ ଫ୍ଲୋର ଭିତରେ ମଧ୍ୟ ଆମକୁ ସମର୍ଥନ କରିଥିଲେ। ତେଣୁ ସେ ଦୃଷ୍ଟିରୁ ଆମର ବିଶ୍ୱାସ ଅଛି ଯେ ରାଷ୍ଟ୍ରପତି ନିର୍ବାଚନ କୌଣସି ପ୍ରକାର ଗୋଟେ ଏମିତି କଣ୍ଟେଷ୍ଟ ହବ, ଲୋକ ଦେଖାଣିଆ କଣ୍ଟେଷ୍ଟ ହେଇପାରେ, ଲୋକ ଦେଖାଣିଆ କଣ୍ଟେଷ୍ଟ ହେଇପାରେ, କିନ୍ତୁ ରାଷ୍ଟ୍ରପତି ନିର୍ବାଚନ ସର୍ବସମ୍ମତି ହେବ। ରାଷ୍ଟ୍ରପତି ନିର୍ବାଚନ ଯଦି ବା ନିର୍ବାଚନ ହୁଏ, ତାହେଲେ ବହୁମତରେ, ବହୁତ ବହୁମତରେ ଏନଡିଏର ପ୍ରାର୍ଥୀ ଜିତିବେ ଏବଂ ଏନଡିଏର ପ୍ରାର୍ଥୀ ନିଶ୍ଚିତ ଭାବରେ ଯୋଗ୍ୟ ପ୍ରାର୍ଥୀ ହେବେ। ତାଙ୍କ ତୁଳନାରେ ଅନ୍ୟ ପ୍ରାର୍ଥୀ ମୋତେ ଲାଗୁନାହିଁ ଯେ ଏନଡିଏ ଯାହାକୁ ପ୍ରାର୍ଥୀ କରିବ ତାଠାରୁ ଭଲ ପ୍ରାର୍ଥୀ ଅନ୍ୟ କୌଣସି ରାଜନୈତିକ ଦଳ ଦବ।
ଓକେ, ପ୍ରଭୁ କଲ୍ୟାଣ ମହାପାତ୍ର, ବାସ୍ତବରେ ଆମେ କହୁଛେ ସମ୍ବିଧାନର ଗୋଟେ ବଡ଼ ପଦବୀ ରାଷ୍ଟ୍ରପତି ପଦବୀ ପାଇଁ ଯଦି ନିର୍ବାଚନ ହେଉଛି, ଏ କ୍ଷେତ୍ରରେ ମଧ୍ୟ ସେ ଟଣା ଓଟରା ରହିବା ଆବଶ୍ୟକ ରହୁଛି ନା ସମସ୍ତେ ଗୋଟେ ସେ ବିରୋଧୀ ହୁଅନ୍ତୁ ବା ଶାସକ ଦଳ ହୁଅନ୍ତୁ, ଗୋଟେ ମିଳିତ ଭାବରେ ଉଦ୍ୟମ ଆରମ୍ଭ କରିବା ଉଚିତ ନୁହେଁ କି? ଯେହେତୁ ଗୋଟେ ବଡ଼ ପଦବୀ ସମ୍ବିଧାନର, ଏଥି ମଧ୍ୟ ସେଇ ଟଣା ଓଟରା, କିଏ କାହାକୁ ନେଇ ଏକାଠି ହେବ, କିଏ କାହା ସପକ୍ଷରେ ପ୍ରାର୍ଥୀ ଦେବେ, ଏକୁ କେତେ ଦୂର ଏ ଗ୍ରହଣଯୋଗ୍ୟ ନା ଆମର ବିଧି ବ୍ୟବସ୍ଥା ଅନୁଯାୟୀ ଆମେ ତାକୁ ପାଳନ କରୁଛେ?
ଖୁବ୍ ଭଲ ପ୍ରଶ୍ନ। ମୁଁ କହିବା ପାଇଁ ଚାହେଁ, ପ୍ରଥମରୁ ମଧ୍ୟ ମୁଁ ସ୍ପଷ୍ଟ କରିଦେଇଛି ମୋର ବ୍ୟକ୍ତିଗତ ମତ।
ସେ ଗଣିତ ଯାହା ହଉନା କାହିଁକି, କିନ୍ତୁ ଗୋଟେ ପଦବୀ, ରାଷ୍ଟ୍ରପତି ପଦବୀ, ସମ୍ବିଧାନର ବଡ଼ ପଦବୀ ସବୁଠୁ, ତା ପାଇଁ ଏଠି ମଧ୍ୟ ସେଇ ଟଣା ଓଟରା, ସେଇ ବୈଠକ, କିଏ କାହା ବିରୋଧରେ, କିଏ କାହା ସପକ୍ଷରେ, ଏହାର କେତେ ଆବଶ୍ୟକତା ରହୁଛି ଆଜିର ଦିନରେ?
ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, ରାଜନୀତିର ଅଙ୍କ ଅତ୍ୟନ୍ତ ଜଟିଳ। 3 ଯୁକ୍ତ 2 ସେଠି 5 ନୁହେଁ, ସେ 7 ହେଇପାରେ, 9 ହେଇପାରେ। ଏଣୁ ରଜନୀ ବାବୁ, ଶ୍ରଦ୍ଧେୟ ରଜନୀ ବାବୁ ଯେଉଁ ହିସାବ ଦେଉଛନ୍ତି, ସେ ଆମ ଗଣିତର ହିସାବ, ରାଜନୀତିର ଗଣିତ ସେ ସମ୍ପୂର୍ଣ୍ଣ ଭିନ୍ନ। ଏଣୁ ଆପଣ ଦେଖିବେ ଫଳାଫଳ ଯେତେବେଳେ ଆସିବ, ସେ 3 ଯୁକ୍ତ 2 5 ହେଇଥିବ କି ସେ 9 ହେଇଥିବ କି 7 ହେଇଥିବ କି 11 ହେଇଥିବ, ଆପଣ ଦେଖିବେ। ସେଇଥିପାଇଁ ମୁଁ କହିବା ପାଇଁ ଚାହେଁ, ମୁଁ କାହିଁକି କହିଲି ଏ କଥା, ଏଇ ଯେଉଁ ଦେଖାହେଉଛି, ହିସାବ ଦେଖାହେଉଛି, ଏଇ ହିସାବର କୌଣସି ବାସ୍ତବତା ସାଙ୍ଗରେ ତାର କୌଣସି ସମ୍ପର୍କ ନାହିଁ। ଯେତେବେଳେ ପ୍ରକୃତରେ ନିର୍ବାଚନ ହେବ ଆଉ ଫଳାଫଳ ଆସିବ, ସେ ସମ୍ପୂର୍ଣ୍ଣ ଆପଣ ଦେଖିବେ ଭିନ୍ନ ଥିବ।
ମୁଁ ଆମ 2012 ମସିହା କଥା ଦେଖିଥିବେ, ଯେତେବେଳେ ପିଏ ସାଙ୍ଗମା କଥା ଆସିଲା, ବିଜୁ ଜନତା ଦଳ ଯାହାକୁ ସମର୍ଥନ କଲା, ବିଜେପି ମଧ୍ୟ ବାଧ୍ୟ ହୋଇ ତାଙ୍କୁ ସମର୍ଥନ କରିଥିଲା।
ସେଇଥିପାଇଁ କହିଲି।
ଆମେ ଏମିତି ଗୋଟେ କାହିଁ ପ୍ରାର୍ଥୀ ଦଉନି ଯାହାକୁ ସମସ୍ତେ ମିଳିତ ଭାବରେ ସମର୍ଥନ ବା ସେମିତି କିଛି ନିୟମ କାହିଁ ଆସୁନାହିଁ ନା ଆମର ବ୍ୟବସ୍ଥା ସେୟା ଅଛି ବୋଲି ଆମେ ସେଇ ଅନୁସାରେ ଚାଲୁଛେ?
ନାଇଁ, ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ଅତ୍ୟନ୍ତ ଚମତ୍କାର ପ୍ରଶ୍ନ ଆଉ ଉତ୍ତମ ପ୍ରଶ୍ନ ମଧ୍ୟ। ରାଷ୍ଟ୍ରପତି ନିର୍ବାଚନ ର ଯେଉଁ ପ୍ରାର୍ଥୀ ଚୟନ ହେବା କଥା, ଅତ୍ୟନ୍ତ ଯୋଗ୍ୟ ପ୍ରାର୍ଥୀ ଆଉ ଗ୍ରହଣୀୟ ପ୍ରାର୍ଥୀ, ଯେମିତି ଦେଶ, ସମଗ୍ର ଦେଶବାସୀ ତାକୁ ଗ୍ରହଣ କରୁଥିବା ଦରକାର, ସେଇ ଷ୍ଟେଚ୍ୟୁର, ସେଇ ବ୍ୟକ୍ତିତ୍ୱ, ସେଭଳି ଭାବରେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ଚୟନ କରାଯିବା ଦରକାର। କିନ୍ତୁ ବିଭିନ୍ନ କାରଣରୁ ସେ ହେଇପାରୁନାହିଁ।
ଆପଣଙ୍କର
ଅବଦୁଲ କାଲାମ ଥିଲେ, ତାକୁ କୁହାହଉଛି, ଆଜି କୁହାହଉଛି ପିପୁଲ୍ସ ପ୍ରେସିଡେଣ୍ଟ, ଲୋକଙ୍କ ରାଷ୍ଟ୍ରପତି। ତା କାରଣ ହେଉଛି ସେ ଲୋକଙ୍କ ଦ୍ୱାରା ସେଭଳି ଭାବରେ ଗ୍ରହଣୀୟ ବା ଲୋକଙ୍କ ହୃଦୟକୁ ଛୁଇଁଛନ୍ତି, ସେଭଳି ଭାବରେ ପ୍ରାର୍ଥୀ ଚୟନ ହେବା କଥା। ମୁଁ କହିବା କଥା, ଦଳମତ ନିର୍ବିଶେଷରେ ଆପଣ ଯାହା କହିଲେ ତାର ଗାରିମା ରହିବ ରାଷ୍ଟ୍ରପତି ପଦବୀର, ଯଦି ସେ ସର୍ବସମ୍ମତ ଭାବରେ ଇଏ ହେବେ, କ'ଣ ଚୟନ ହେବେ।
ପ୍ରୟାସ କାହିଁକି କରୁନାହାନ୍ତି? ଯଦି ଏନଡିଏ ବି ଅଛି ସରକାର, ସେମିତି ଗୋଟେ ପ୍ରୟାସ କରିବା
ନା ନା, ନ ହେଇପାରେ ବୋଲି କୁହାଯାଇ ପାରିବନି।
କିନ୍ତୁ ସମସ୍ତେ ଅଙ୍କ କଷାରେ ଲାଗି ପଡିଛନ୍ତି।
ନାଇଁ, ଆମେ ଯୋଉ ବାହ୍ୟ ବାହାରକୁ ଦେଖୁଛନ୍ତି ଯେ ଏମାନେ ଏକଜୁଟ ହଉଛନ୍ତି, ବିରୋଧୀ ଦଳ, ଶାସକ ଦଳ ବା ଶାସକ ମେଣ୍ଟ, ସିଏ ଚାହୁଁଛି କ'ଣ ପ୍ରାର୍ଥୀ, ୟା ଭିତରେ ଯୋଉ କସରତ ଚାଲିଛି, ଇଏ ମଧ୍ୟ ଅସମ୍ଭବ ନୁହେଁ। ଯେତେବେଳେ ନିର୍ବାଚନ ହେବେ, 16ତମ ରାଷ୍ଟ୍ରପତି ନିର୍ବାଚନ ହେବେ, ସେ ଜଣେ ସର୍ବସମ୍ମତ ପ୍ରାର୍ଥୀ ନ ହେଇଥିବେ ବୋଲି କୁହାଯାଇ ପାରିବ ନାହିଁ।
ହଁ, ଠିକ କଥା, ସେ ସମୟ ଆସିଲେ
କହିଲି ଆପଣଙ୍କୁ କାହିଁକି ନା ଯଦି ଯେତେବେଳେ ଦେଖିବେ ଯେ ବିରୋଧୀ ଦଳ ତାଙ୍କର ପ୍ରାର୍ଥୀ ଜିତାପଟ ହାସଲ କରିପାରିବେ ନାହିଁ ବା ଜଣେ ଭଲ ପ୍ରାର୍ଥୀଙ୍କୁ ଚୟନ କରାଗଲା,
ବାଧ୍ୟବାଧକତାରେ ମଧ୍ୟ ହେଇପାରେ।
ନୈତିକତା ଦୃଷ୍ଟିରୁ ମଧ୍ୟ ଜଣେ ଭଲ ପ୍ରାର୍ଥୀ, ଯେମିତି ବିଭିନ୍ନ ପ୍ରସଙ୍ଗରେ, ଯେମିତି 370 କଥା ଆମେ ଆଲୋଚନା କରୁଥିଲେ, ରାଷ୍ଟ୍ରହିତ ଦୃଷ୍ଟିରୁ ବା ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଯଦି ଜଣେ ଭଲ ପ୍ରାର୍ଥୀ ଅଛନ୍ତି, ତାକୁ ଏନଡିଏ ସମର୍ଥନ କରୁଛି, ତାହେଲେ କିଛି ଅସୁବିଧା ନାହିଁ।
ମୋ କଥା, ଏଇ ପ୍ରକ୍ରିୟାକୁ କାହିଁ ଗୋଟେ ଜଣେ ବିରୋଧ କରୁନି? ଆମେ ଯିବି ପୁଣି ବିରୋଧ ଆପଣଙ୍କ ପାଖକୁ।
ହଁ, ମୁଁ ଖାଲି ଆଉ ଗୋଟିଏ ଧାଡ଼ି କହିଦେବା ପାଇଁ ଚାହେଁ, ଯୋଉ କଥା କହୁଥିଲେ।
ଯେହେତୁ ସରକାର ଆପଣ ଅଛନ୍ତି, ଆପଣ ଏମିତି କାହିଁ ଗୋଟେ କଲେନି, ଆମେ ନିର୍ବାଚନକୁ ଓହ୍ଲେଇବାନି, ଗୋଟିଏ ସିଧାସଳଖ ସମସ୍ତଙ୍କୁ ନେଇ ଆମେ ଏକାଠି ହେବା? କାହିଁକି ବିରୋଧୀ ଦଳ ଗୋଟେ ମେଣ୍ଟ କରିବେ, ସିଏ ବୈଠକ ଡାକିବେ, ବିରୋଧୀ ଦଳମାନଙ୍କୁ ଏକାଠି କରିବେ, ଆପଣ ଶାସକ ଦଳମାନେ ଏକାଠି ହେବେ, ୟାର ପ୍ରକ୍ରିୟା କାହିଁକି ଗୋଟେ ନା? ଯେହେତୁ ଆମ ସମ୍ବିଧାନ ବ୍ୟବସ୍ଥା ଅଛି, ଆମେ ସେଇ ଅନୁସାରେ ଯିବା।
ଦେଖନ୍ତୁ, ୟା ପୂର୍ବରୁ ଯେତେବେଳେ ପ୍ରଭୁ କଲ୍ୟାଣ ବାବୁ କହୁଥିଲେ, ଗୋଟେ ଭଲ କଥାଟେ କହିଲେ ଯେ ଜଣେ ଯେତେବେଳେ ପ୍ରଧାନ ରାଷ୍ଟ୍ରପତି ଥିଲେ ଅବଦୁଲ କାଲାମ, ସେ ପିପୁଲ୍ସ ପ୍ରେସିଡେଣ୍ଟ ଥିଲେ।
ଅବଦୁଲ କଲାମ,
କିନ୍ତୁ ଯେତେବେଳେ ଏ ଅବଦୁଲ କାଲାମ ରାଷ୍ଟ୍ରପତି ହେଲେ, ସେତେବେଳେ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱାଧୀନ ଏନଡିଏ ସରକାର ମଧ୍ୟ ଥିଲା। ପ୍ରାର୍ଥୀ କରିଥିଲେ ଏଇ କଂଗ୍ରେସର ବନ୍ଧୁମାନେ ଏବଂ ତଥାକଥିତ ଯେଉଁ ବିରୋଧୀ ଦଳ ଆଜି ଏକତ୍ରିତ ହେଇଥିଲେ, ତା ଦେହରୁ ମଧ୍ୟ ଅଧିକାଂଶ ରାଜନୈତିକ ଦଳ ସେ ସମୟରେ ମଧ୍ୟ ତାଙ୍କର ପ୍ରାର୍ଥୀତ୍ୱକୁ ବିରୋଧ କରିଥିଲେ। ଅଧିକାଂଶ ଦଳ, ତା ଭିତରୁ ଅନେକ ସମର୍ଥନ ମଧ୍ୟ କରିଥିଲେ। ତେଣୁ ଯଦି କିଛି ବ୍ୟକ୍ତି ବା କିଛି ରାଜନୈତିକ ଦଳ ଗୋଟେ କଥା ସେ ମାନସ ମନରେ ଭାବି ନେଲେ ଯେ ଆମେ ଆକୁ ବିରୋଧ କରିବାର ଅଛି, ତେଣୁ ସେ ଯାହା ବି ହେଇଥାଉ, ଯେତେ ଭଲ ହେଇଥାଉ, ଯେତେ ଯୋଗ୍ୟ ହେଇଥାଉ, ତାକୁ ଆମେ ବିରୋଧ କରିବୁ, ଏ ପ୍ରକାର ମାନସିକତା ରହିଲେ ତେଣୁ ସେଥିରେ କିଛି କହିପାରିବେ।
ଆପଣଙ୍କୁ ସେ ମାନସିକତା ହିଁ ଆଜି ସ୍ଥିତି ଏମିତି ସାମ୍ନା କରୁଛି।
ତେଣୁ ସେଇ ଆଜ୍ଞା?
ମାନସିକତା ହିଁ ଏମିତି ସ୍ଥିତି ସାମ୍ନାକୁ ଆଣୁଛି।
ନାଇଁ, ନିଶ୍ଚିତ ଭାବରେ ସେ ମାନସିକତା ହେଇପାରେ, ଅହଙ୍କାର ହେଇପାରେ, ଅସୂୟା ଭାବ ହେଇପାରେ, ଆପଣ ଯୋଉ ଅର୍ଥରେ ନେଉଛନ୍ତି ନିଅନ୍ତୁ। ସେଇ କାରଣରୁ ମଧ୍ୟ ଆଜି ଅବଦୁଲ କାଲାମକୁ ବିରୋଧ ହେଇଥିଲା। ଆଜି ସେଇ ପ୍ରକାର ପରିସ୍ଥିତି ମଧ୍ୟ ଏଠି ଯଦି ନିର୍ମାଣ ହୁଏ ତାହେଲେ ହେଇପାରେ।
ନାଇଁ, ମୁଁ ଟିକେ ଖାଲି
ରଜନୀ ମହାନ୍ତି, ଆସଲ ମୁଁ ଯୋଉଟା ଉଠୁଛି, କାହିଁକି ଆମେ ଏତେ ଭିତରକୁ ଯାଉଛେ?
ଆପଣଙ୍କର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟିଏ ବାରମ୍ବାର କରୁଛନ୍ତି। ଦେଖନ୍ତୁ, ଏଇ ଯୋଉ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି, ଯେହେତୁ ସରକାର କିଏ ଅଛି? ବିଜେପି ଅଛି। ତେଣୁ ସରକାରୀ ଦଳ ବିରୋଧୀ ଦଳକୁ ବିଶ୍ୱାସକୁ ନେବା କଥା। କେବେ ଆପଣ ଦେଖିଛନ୍ତି କି ଯେ ଏଇ କଥା ତ ଆଜି ନୁହେଁ, ନୋଟିଫିକେସନ ହେବା ଅଲଗା କଥା। ଆମେ ଜାଣିଛୁ ନିଶ୍ଚିତ 5 ମାସ ପରେ କି 2 ମାସ ପରେ କି 3 ମାସ ପରେ ନିଶ୍ଚିତ ରୂପେ ନୂଆ ପ୍ରେସିଡେଣ୍ଟକୁ ଆମକୁ ଇଲେକ୍ଟ କରିବାକୁ ପଡ଼ିବ। ତାର ବହୁ ପୂର୍ବରୁ ଗୋଟେ ଖସଡ଼ା ପ୍ରସ୍ତୁତ କରିକି ସରକାରୀ ଦଳର ବା ପ୍ରଧାନମନ୍ତ୍ରୀ ନିଜେ ବା ସରକାରୀ ଦଳର ନେତୃବର୍ଗମାନେ ବିରୋଧୀ ଦଳଙ୍କୁ ବିଶ୍ୱାସକୁ ନେବା କଥା ଏବଂ ଆଲୋଚନା ପର୍ଯ୍ୟାଲୋଚନା ତ ହେଇନି। ତେଣୁ ନିଶ୍ଚିତ କୋଉଠି ନା କୋଉଠି ସରକାରୀ ଦଳ ଚାହୁଁନାହାନ୍ତି ସର୍ବସମ୍ମତି କ୍ରମେ ଏକ ପ୍ରାର୍ଥୀ ଦିଆଯାଉ। ଏକ ଦ୍ୱିତୀୟ କଥା, ବିରଞ୍ଚି ବାବୁ ନାହାନ୍ତି, ତାଙ୍କ ଅନୁପସ୍ଥିତିରେ ମୋତେ କହିବାକୁ ପଡୁଛି ଯେ ସେ କହୁଥିଲେ ଯେ ଏପିଜେ ଅବଦୁଲ କଲାମ ଯେତେବେଳେ ରାଷ୍ଟ୍ରପତି ହେଲେ, ଅନ୍ୟ ବିରୋଧୀ ଦଳମାନେ ତାଙ୍କୁ ବିରୋଧ କରିଥିଲେ ନା, ସେ ୟୁନାନିମସଲି ପ୍ରେସିଡେଣ୍ଟ ହେଇଥିଲେ। ଦ୍ୱିତୀୟ ଥର ଯେତେବେଳେ ନିର୍ବାଚନ ଲଢ଼ିବା ପାଇଁ ଚାହିଁଲେ, ସେତେବେଳେ ତାଙ୍କୁ ବିରୋଧ ହେଇଥିଲେ, ସେତେବେଳେ ବିରୋଧ ହେଇଥିଲେ। ପ୍ରଥମ ଥର ସିଏ ମଧ୍ୟ ଦ୍ୱିତୀୟ ଥର ପ୍ରେସିଡେଣ୍ଟ ହେବା ପାଇଁ ଚାହିଁଲେ ନାହିଁ। ଇଏ ବି ଗୋଟେ କଥା ଟିକେ ମନେ ଆପଣମାନେ ଟିକେ ରିକଲ୍ କରନ୍ତୁ। ପ୍ରଥମ ଥର ପରେ ଦ୍ୱିତୀୟ ଥର ହେବା ପାଇଁ ସେ ମନା କଲେ। ପ୍ରଥମ ଥର ରାଷ୍ଟ୍ରପତି ପ୍ରାର୍ଥୀ ହେଲା ବେଳେ କଂଗ୍ରେସ ତାଙ୍କୁ ସପୋର୍ଟ କରିଛି, ଆଉ ଅନ୍ ରେକର୍ଡସରେ ଦେଖାଯାଉ, ଏବଂ ଅନ୍ୟ ନେତୃବର୍ଗ ମାନେ ମଧ୍ୟ ସପୋର୍ଟ କରିଛନ୍ତି, ଅନ୍ୟ ରାଜନୈତିକ ଦଳମାନେ ସପୋର୍ଟ କରିଛନ୍ତି। ତେଣୁ APJ Abdul Kalam was a unanimous candidate of the then that period. ତାଙ୍କ ସମୟର ସେତେବେଳର ଯୋଉ ବାଜପେୟୀଙ୍କ ସରକାର, ସେତେବେଳେ ବି ମଧ୍ୟ ଏନଡିଏ ଥିଲା, ଉପା ଥିଲା, ସମସ୍ତେ ମିଶିକିରି ସପୋର୍ଟ କରିଛନ୍ତି।
ସେଇ ସ୍ଥିତି ପୁନର୍ବାର ଆସୁନାହିଁ କାହିଁକି? ଯିବି ପୁଣି ଥରେ ସୁଦର୍ଶନ ପ୍ରଧାନ ଫେରିବ।
ନା, ମୁଁ ଆଉ ଗୋଟିଏ କଥା
ସୁଦର୍ଶନ ପ୍ରଧାନ, ସେମିତି କାହିଁ ସ୍ଥିତି ଆସୁନାହିଁ? ଆମେ ସମସ୍ତେ ଏକାଠି ହେଇକି କାହିଁକି ଜଣେ ପ୍ରାର୍ଥୀଙ୍କୁ ନିର୍ବାଚିତ ନ କରିବା?
ଦେଖନ୍ତୁ, ଭାରତବର୍ଷ ରାଜନୀତି ଯେତେବେଳେ ଗୋଟେ ଇଲେକ୍ଟ୍ରାଲ ପ୍ରୋସେସରେ ଚାଲିଛି, ଆପଣ ରାଜ୍ୟପାଳ କୁହନ୍ତୁ, ରାଷ୍ଟ୍ରପତି କୁହନ୍ତୁ, ସେଇ ଧାରାରେ ସେମାନେ ଆସି ଗୁନ୍ଥି ହେଇଯାଉଛନ୍ତି। ତେଣୁ ଯୋଉଭଳିଆ ବିରଞ୍ଚି ଭାଇ ତ ପଳେଇଲେଣି, ଗୋଟେ କଥା କହିଲେ ଯେ ଏନଡିଏ ଯାହାକୁ ପ୍ରାର୍ଥୀ ଦବ, ସେ ନିଶ୍ଚିତ ଭାବରେ ଏଇ ଯୋଉ ପ୍ରାର୍ଥୀମାନଙ୍କ ନାଁ ଆସୁଛି ତାଙ୍କଠୁ ଅତ୍ୟଧିକ ଯୋଗ୍ୟତା। କୋଉ ଆଧାରରେ, କୋଉ ମାପରେ, କୋଉ ଆଧାରରେ ଆମେ ଯୋଗ୍ୟତା ମାପିବା?
ରାମନାଥ
ତେଣୁ ଏଇଟା ତ ନିହାତି ଗୋଟେ ଅପ୍ରାସଙ୍ଗିକ କଥା ଯେ ଏଠି କେବଳ ସଂଖ୍ୟା ହିଁ ଏକଥା କହୁଛି, ସଂଖ୍ୟା କେବଳ ଏକଥା ପରିପ୍ରକାଶ କରୁଛି। ଆମେ ଏକଥା କହିବା ଏକ ଅଗଣତାନ୍ତ୍ରିକ କଥା ଯେ ଏନଡିଏ ଯାହାକୁ ରାଷ୍ଟ୍ରପତି ପ୍ରାର୍ଥୀ ଦେବ, ତା ବିରୁଦ୍ଧରେ ଯୋଉମାନେ ଛିଡ଼ା ହେବେ ତାଙ୍କର ସେ ଯୋଗ୍ୟତା ନାହିଁ। ଏଇଟା କେବଳ ସଂଖ୍ୟା ଗରିଷ୍ଠତାର ଗର୍ବର କଥା, ଅହଙ୍କାରର କଥା। ଏହା ଏକ ସୂକ୍ଷ୍ମ ଦୃଷ୍ଟିକୋଣର କଥା ନୁହେଁ, ଏଇଟା ଗୋଟେ ସ୍ଥୂଳ ଦୃଷ୍ଟିକୋଣର କଥା। ତେଣୁ ଏଇ ଯୋଉ କଥା, ଏଇ ଯୋଉ ପରମ୍ପରା ଆପଣ କହୁଛନ୍ତି, ଯୋଉ ସର୍ବସମ୍ମତିକ୍ରମେ, ସେଟା ରେୟାର ହେଇପାରିବ ନାହିଁ, କେବେ କେବେ ବି ହେଇପାରିବ ନାହିଁ। ଯେହେତୁ ଭାରତବର୍ଷ ରାଜନୀତି ଗୋଟେ ଇଲେକ୍ଟ୍ରାଲ ପ୍ରୋସେସରେ, ଏଠି ସାମ୍ବିଧାନିକ ବ୍ୟବସ୍ଥା ନାହିଁ ଯେ ଏଠି ରାଷ୍ଟ୍ରପତି ସବୁ ଦଳ ସେ ଚୟନ କରିକି ସେଠି ବସେଇବେ। ତେଣୁ ଏଇଟା କେବେ
କିନ୍ତୁ ଆପଣ ନୋଟିଫିକେସନ ଦେଖିବେ, ଗୋଟିଏ ଲାଇନ ଲେଖା ହେଇଛି, ଆବଶ୍ୟକ ପଡ଼ିଲେ ଭୋଟ ଗ୍ରହଣ ହବ। ତାର ଅର୍ଥ ଆସୁଛି କୋଉଠି ନା କୋଉଠି ସମସ୍ତେ ଚାହୁଁଛନ୍ତି କି ଗୋଟେ ସର୍ବସମ୍ମତି କ୍ରମେ ଜଣେ ପ୍ରାର୍ଥୀ ଆସନ୍ତୁ ସାମ୍ନାକୁ?
ଶୁଣନ୍ତୁ, ଟିକେ ଶୁଣନ୍ତୁ। ପ୍ରଥମ କଥା, ସେ ଯୋଉ ନୋଟିଫିକେସନର ଆପଣ ଯୋଉ ଲାଇନଟିକୁ ଡ୍ର କରିଛନ୍ତି, ପ୍ରଥମ କଥା ହଉଛି ଇଲେକ୍ଟୋରାଲ ଭୋଟକୁ ନେଇକି ସେ ଯୋଉ କଥା କହିଲେ, ସେଠି ରାଷ୍ଟ୍ରପତି ହୁଅନ୍ତି। ଯଦି କେନ୍ଦ୍ର ସରକାର ବା ଆଜିର ଯୋଉ ଏନଡିଏ ଗଭର୍ଣ୍ଣମେଣ୍ଟର ବା ବିଜେପି ସରକାର ଯଦି ଚାହିଁଥାନ୍ତେ, ହୁଏତ ସର୍ବସମ୍ମତି କ୍ରମେ ଆଉ ଭୋଟିଂ ହେଇନଥାନ୍ତା।
ସରକାର,
କିନ୍ତୁ ସେ ଚାହିଁ ନାହାନ୍ତି, ସେଥିପାଇଁ ଅନ୍ୟମାନେ ତାଙ୍କର ପ୍ରୟାସ ଚଲେଇଛନ୍ତି।
ପ୍ରଭୁ କଲ୍ୟାଣ ମହାପାତ୍ର,
ଆପଣ ଯେଉଁ ବାରମ୍ବାର ପଚାରୁଛନ୍ତି ଯେ କାହିଁକି ଚାଲିଛି ଝିକାଝିକି ଚାଲିଛି ବା କସରତ, ତାର କାରଣ ହେଉଛି ସେ ଯେଉଁ ଏକ୍ସରସାଇଜ ବା କସରତଟି ହେଇନାହିଁ ବୋଲି।
କସରତ କାହିଁ ଚାଲିଛି? ହଁ
ଯଦି ରାଷ୍ଟ୍ରପତି ନିର୍ବାଚନଟି ନ କରିକି ତାକୁ ମନୋନୟନ ବା ଚୟନ କରାଯିବା ପାଇଁ ଯଦି ବ୍ୟବସ୍ଥା ହୁଅନ୍ତା ବା ସେଇ ଅନୁସାରେ ଯଦି ଉଦ୍ୟମ ହୁଅନ୍ତା, ତାହେଲେ ନିଶ୍ଚିତ ଭାବରେ ସର୍ବସମ୍ମତ ପ୍ରାର୍ଥୀ ରାଷ୍ଟ୍ରପତି ହେଇପାରନ୍ତେ।
ହଁ ହଁ ବ୍ୟବସ୍ଥା ହୁଅନ୍ତା
କିନ୍ତୁ ମୁଁ ଭାବୁଛି ସେ ଯେଉଁ ପଦବୀର ଗାରିମା ତାକୁ ରକ୍ଷା କରିବା ପାଇଁ ସବୁ ଦଳ, ସେ ଶାସକ ଦଳ ଆଉ ବିରୋଧୀ ଦଳ, ଉଭୟ ଦଳ ଏକାଠି ହେଇକି ସେ ପ୍ରାର୍ଥୀ ଚୟନ କରିବା ଦରକାର। କାହିଁକିନା ଅନେକ ଆପଣ ଜାଣିଛନ୍ତି, ଅନେକ ସାମ୍ବିଧାନିକ ପଦବୀ ସେ ପ୍ରଧାନମନ୍ତ୍ରୀ ଆଉ ବିରୋଧୀ ଦଳର ନେତା ସେମାନଙ୍କର କନସେଣ୍ଟରେ ବା ସେମାନଙ୍କର ମତରେ ହିଁ ଚୟନ କରାଯାଇଥାଏ।
ନିଶ୍ଚୟ ହଁ।
ସେଭଳି ଭାବରେ ଏ ପଦବୀର ଗୁରୁତ୍ୱ ବା ମାହାତ୍ମ୍ୟ ବା ଗାରିମା ଅଧିକ ପ୍ରଜ୍ୱଳିତ ହେବ ଯଦି ରାଷ୍ଟ୍ରପତି ସର୍ବସମ୍ମତି କ୍ରମେ। ମୁଁ ଭାବୁଛି ସେ ସମୟ ଅତିକ୍ରାନ୍ତ ହେଇଯାଇ ନାହିଁ, କାହିଁକିନା ମୁଁ ସେଇଥିପାଇଁ କହିଲି ଯେ ରାଷ୍ଟ୍ରପତି ଯେ ସର୍ବସମ୍ମତ ପ୍ରାର୍ଥୀ ଜଣେ ନ ହେବେ ସେ କଥା ବି କୁହାଯାଇ ପାରିବନି, କାହିଁକିନା ଯାଞ୍ଚ ଯେଉଁ ପ୍ରତ୍ୟାହାର ସମୟ ନ ଯିବା ପର୍ଯ୍ୟନ୍ତ ଏ ଯେଉଁ ଚାଲିଛି ଗୋଟେ ମନ୍ଥନ ଚାଲିଛି।
କିନ୍ତୁ ଏ କସରତ ଦେଖିଲା ପରେ ଆପଣ କୋଉଠି ବି କହିପାରିବେ ନାହିଁ ଏଇଟା ସର୍ବସମ୍ମତି କ୍ରମେ ହେଲା। ବର୍ତ୍ତମାନ ଯୋଉ କସରତ ଚାଲିଛି, ଆମେ କହିପାରିବା କସରତରେ ବିଫଳ ହେଲେ ବୋଲି ସର୍ବସମ୍ମତିକୁ ଆସିଲେ।
ନାଇଁ ନାଇଁ, କଥା ହେଉଛି ଏସବୁ ରାଜନୀତିର ପ୍ରକ୍ରିୟା, ବିଭିନ୍ନ ପ୍ରକ୍ରିୟା ରହିଛି ବିଭିନ୍ନ ପର୍ଯ୍ୟାୟରେ।
ହଁ ହଁ
ଏଣୁ ଗୋଟେ ଉଦ୍ୟମ କରାଯାଉଛି ଯେଉଁଟାକି ଗଣତନ୍ତ୍ର ପାଇଁ ଅତ୍ୟନ୍ତ ସୁସ୍ଥ ସ୍ୱାସ୍ଥ୍ୟକର, କାହିଁକିନା ଗୋଟେ ନିର୍ବାଚନ ଗୋଟେ ହେବା ଦରକାର, it's a healthy sign of democracy.
ଓକେ ହଁ ହୁଁ ହୁଁ ହୁଁ
ଏଣୁ ଉଦ୍ୟମ କରାହେଉଛି ବିରୋଧୀ ମଞ୍ଚ ତରଫରୁ, ଶାସକ ମଞ୍ଚ ତରଫରୁ। ଯଦି ସେ ଉଦ୍ୟମର ମାନେ ଉଭୟ ପକ୍ଷ ଯଦି ବୁଝିଲେ ଯେ ନାଇଁ ଆମେ ସର୍ବସମ୍ମତ ପ୍ରାର୍ଥୀ କରିବା ଜଣେ ନିର୍ବିବାଦୀୟ ବ୍ୟକ୍ତି, ଜଣେ ଉଜ୍ଜଳ ବ୍ୟକ୍ତିତ୍ୱଙ୍କୁ, ତାହେଲେ କିଛି ଅସୁବିଧା ନାହିଁ, କରାଯାଇ ବି ପାରିବ। ଏ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ପାରିବନି।
କିନ୍ତୁ ତାର ପ୍ରୟାସ କେହି କରିନାହାନ୍ତି।
ନାଇଁ, ହଉନାହିଁ ବୋଲି ଆମେ କହିପାରିବାନି, ବାହ୍ୟ ତ ଜଣାପଡ଼ୁନାହିଁ, ବାହ୍ୟ ତ ଅଙ୍କ କଷା ଚାଲିଛି।
ହଁ, କିନ୍ତୁ ବିରୋଧ ତ୍ରିପାଠୀ ଯାହା କହୁଥିଲେ, ପ୍ରଧାନମନ୍ତ୍ରୀ ସବୁ ବିରୋଧୀ ଦଳଙ୍କ ସହ ଆଲୋଚନା ମଧ୍ୟ ଆରମ୍ଭ କରିଛନ୍ତି ଏ କ୍ଷେତ୍ରରେ, ତାଙ୍କ କହିବା କଥା ଯାହା ଅଛି।
ନାଇଁ, ସେଟା ସ୍ୱାଭାବିକ ଭାବରେ ସେଟା ହେଇଥାଏ।
ଓକେ,
କଥା ହେଉଛି ତାକୁ ବିରୋଧୀ ମଞ୍ଚ ବା ବିରୋଧୀ ଦଳ କେତେ ଗ୍ରହଣ କରୁଛି ନ କରୁଛି ତା ଉପରେ ନିର୍ଭର କରିବ, ସେ ପ୍ରାର୍ଥୀ ଚୟନ ଉପରେ ନିର୍ଭର କରିବ, ଅନେକ ରହିଛି ଜିନିଷ।
ନାଇଁ,
ନିଶ୍ଚୟ ନିଶ୍ଚୟ।
ଟିକେ
କଥା ହେଉଛି ଯେ କରାଯାଉ ନାହିଁ ବୋଲି କୁହାଯାଇ ପାରିବ ନାହିଁ।
ନାଇଁ, ପ୍ରଥମ କଥା ହେଉଛି ସର୍ବସମ୍ମତି କ୍ରମେ ଗୋଟେ ପ୍ରାର୍ଥୀ ହେବା ପାଇଁ ହେଲେ ଆଗେ ପ୍ରାର୍ଥୀଙ୍କ ନାଁକୁ ଘୋଷଣା କରିବା କଥା ଏବଂ ଏ ପ୍ରାର୍ଥୀର ଆକ୍ସେପ୍ଟେବିଲିଟିକୁ ସମସ୍ତେ ଆକ୍ସେପ୍ଟ କରିବା।
ହଁ ହଁ,
ଏ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଯେଉଁଟା ବରିଷ୍ଠ ସାମ୍ବାଦିକ କହୁଥିଲେ, ମୁଁ ଏ କଥାରେ ତାଙ୍କ ସହିତ ସହମତ ନୁହେଁ। ହେଉଛି କେମିତି ହେଉଛି? ହେଉଥିଲେ କ'ଣ ଆଜିକାଲି ଗଣମାଧ୍ୟମ ପାଖରେ ସେ କଥା ତଥ୍ୟ ନଥାନ୍ତା? ଆପଣ ଗଣମାଧ୍ୟମ ଟିକେ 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 ଆପଣ କୁହନ୍ତୁ, ଯେତେବେଳେ APJ Abdul କାଲାମକୁ ପ୍ରାର୍ଥୀ କରାଗଲା, ବହୁ ପୂର୍ବରୁ ଘୋଷଣା କରାଗଲା, ତାପରେ ସରକାରୀ ସ୍ତରରେ ନିଜେ ବାଜପେୟୀଙ୍କ ଠାରୁ ଆଡଭାନୀ ପର୍ଯ୍ୟନ୍ତ ସମସ୍ତେ ପ୍ରୟାସ କଲେ ଏବଂ ସର୍ବସମ୍ମତିକ୍ରମେ ଡକ୍ଟର APJ Abdul କାଲାମଙ୍କ ପ୍ରାର୍ଥୀତ୍ୱକୁ ସ୍ୱୀକାର କରାଗଲା।
ଆପଣଙ୍କ ହିସାବରେ ଜଣଙ୍କ ନାଁ ଘୋଷଣା କରିଦେବାର ଥିଲା,
ଏ ପର୍ଯ୍ୟନ୍ତ ନୋଟିଫିକେସନ ଆଉ କେତେ ଦିନ ଅଛି? ଆଉ କେତେ ଦିନ ଅଛି? ବହୁତ ଆଉ ଅଳ୍ପ ଦିନ ଅଛି।
ନୋଟିଫିକେସନ ହଁ
ବର୍ତ୍ତମାନ ପ୍ରକ୍ରିୟା ଅଲରେଡ଼ି ଆପଣଙ୍କ ଆରମ୍ଭ ହେଇଗଲାଣି।
ଆରମ୍ଭ ହେଇଯାଇଛି।
ଏ ପର୍ଯ୍ୟନ୍ତ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଏ ନାହିଁ। ଠିକ ଅଛି, ଆଉ 2 ଦିନ ପରେ ଘୋଷଣା କରାଯିବ।
ଓକେ,
ଯେଉଁ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯିବ, ସେ ପ୍ରାର୍ଥୀ ଯେ ଅନ୍ୟମାନଙ୍କ ଅନ୍ୟ ଦଳ ପାଇଁ ଆକ୍ସେପ୍ଟେବୁଲ, ଏ କଥାଟା ପ୍ରଥମେ ତାଙ୍କ ଓପିନିଅନ ନିଆହେଇଛି କି? ନିଆହେଇନି। ତେଣୁ ଏଇ କଥାଟି ପାଇଁ ମୂଳ କଥାଟି କିଏ? ପ୍ରାର୍ଥୀ। ଯଦି ପ୍ରାର୍ଥୀ ଡିକ୍ଲେୟାର ହେଇପାରୁନି, ସହମତି ଆସିବ କୋଉଠୁ? ଏକ ସହମତି କଥାଟି କରିବ କିଏ? ଏ ପ୍ରୋସେସଟା କେବେଠାରୁ ବିଗିନ ହେବା କଥା? ବହୁତ ଆର୍ଲିୟର। ଆପଣ କୁହନ୍ତୁ, ଯଦି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ମାନେ ଏଇ ପ୍ରକାରର କାମ ଆରମ୍ଭ କରିଛନ୍ତି, ଗଣମାଧ୍ୟମ ପାଖରେ ଖବର ନାହିଁ, ଏକଥା ହେଇପାରିବ କି?
ଏ ବୈଠକ ହେଇନଥାନ୍ତା, ଏ ବୈଠକ ହେଇନଥାନ୍ତା, ଏପଟେ ବିରୋଧୀମାନେ ଏକାଠି ହେଇନଥାନ୍ତେ,
ନା, ହେଇପାରିବ ନିଶ୍ଚିତ। ତେଣୁ କୌଣସି ପ୍ରକାର
ତାର ସହମତି ପ୍ରକାଶ ବ୍ୟବସ୍ଥା ହେଇନାହିଁ। ଯିବି ସୁଦର୍ଶନ ପ୍ରଧାନ, ଆପଣ ଗୋଟେ ଲାଇନ୍
ନିଶ୍ଚିତ ଏବଂ
ହଁ,
ଚାହିଁବି।
ତେଣୁ ନିର୍ବାଚନ ଲଢ଼ା ହବ।
ମୁଁ ଗୋଟେ ଠିକ୍ ଅଛି, ରଜନୀ ବାବୁ ଯେଉଁ କଥା କହୁଛନ୍ତି ସେ ପାର୍ଟି ଗଣିତର କଥା କହୁଛନ୍ତି, ଯାହା ମୁଁ କହୁଥିଲି ହିସାବର କଥା କହୁଛନ୍ତି ଯେ ବିରୋଧୀ ଦଳ ବା ଶାସକ ଦଳ କାହାକୁ ଚୟନ କରିଛନ୍ତି, ନାଁ ଘୋଷଣା କରାହେଇନି, ସର୍ବସମ୍ମତି କେମିତି ପ୍ରକାଶ ପାଇବ ବୋଲି।
ହଁ ହଁ ହଁ
ଆପଣ ଜାଣିଛନ୍ତି ଭାରତ ଯେତେବେଳେ ବାଜପେୟୀଙ୍କ ସମୟରେ ଯେତେବେଳେ ଆଟମ୍ ବମ୍ ବିସ୍ଫୋରଣ କଲା, ସେତେବେଳେ ଗଣମାଧ୍ୟମ ଜାଣିପାରିଥିଲା?
ହଁ
ଏଇ
ଆମେରିକା ବି ଜାଣିପାରିନଥିଲା।
କଥାଟା ଆଟମ ବମ୍ ଆଉ ରାଷ୍ଟ୍ରପତି ମାନେ ଆମେ ଆଶ୍ଚର୍ଯ୍ୟ
କଥା ହଉଛି ଅନେକ ଜିନିଷ ମୋର କହିବାର କଥା, ଆଟମ ବମ୍ ଏକ୍ସପ୍ଲୋଜନ କରାହଉଛି, ଜାଣିପାରୁନାହାନ୍ତି। ଗଣମାଧ୍ୟମ ଯେ ସବୁ ଜିନିଷ ଜାଣିବ ସେମିତି କିଛି ମାନେ ନାହିଁ।
ଆପଣ କହିବା ସେମାନେ ତାଙ୍କ କ୍ଷେତ୍ରରେ ମଧ୍ୟ ସହମତି ଗ୍ରହଣ କରିବା ନେଇ ପ୍ରକ୍ରିୟା ଚାଲିଥିବ।
ଇଏ ଗୋଟେ ଏକ୍ସରସାଇଜ କସରତ ଚାଲିଛି। କଥା ହଉଛି ଯେ ହଁ, ଏଇ ସମ୍ଭାବନାକୁ ଏଡ଼େଇ ଦିଆଯାଇ ପାରିବ ନାହିଁ।
ମୁଁ ଟିକେ ଟିକେ ମୁଁ ନା ଗୋଟେ ମିନିଟ୍, ଗୋଟେ ମିନିଟ୍।
ସମୟ କମ, ସୁଦର୍ଶନ ପ୍ରଧାନ ନା ସମୟ ସୁଦର୍ଶନ ପ୍ରଧାନ।
ମୁଁ ଏଟମ ବମ୍ ସହିତ ଭାରତ ରାଷ୍ଟ୍ରପତି ପ୍ରାର୍ଥୀଙ୍କ
ଓକେ, ସୁଦର୍ଶନ ପ୍ରଧାନ।
ନାଇଁ, ଗଣତନ୍ତ୍ରର କଥା କହିଲି,
କଥା ସମାନ ଭାବରେ ଗ୍ରହଣ କରୁ।
ଓକେ, ସୁଦର୍ଶନ ପ୍ରଧାନ, ଯୋଉଟା କୁହାଯାଉଛି ସହମତି ନେଇ ଯଦି ହୋଇଥାନ୍ତା, ଆପଣ ଭାବୁଛନ୍ତି ପ୍ରକ୍ରିୟା ଆରମ୍ଭ ହେଇଛି କୌଣସି କ୍ଷେତ୍ରରେ?
ସବୁ କଥା ଗଣତନ୍ତ୍ରରେ ଆସେ ନାହିଁ ଗଣମାଧ୍ୟମରେ।
ଶୁଣନ୍ତୁ, ସହମତିର କଥା ଯଦି ଉଠୁଛି, ଏଠି ଶାସକ ଦଳ ସର୍ବପ୍ରଥମେ ଅନେକ ଆଗରୁ ସର୍ବଦଳୀୟ ବୈଠକ ବାରମ୍ବାର ଡାକିବା କଥା। ସର୍ବଦଳୀୟ ବୈଠକ ଡାକି ଭାରତବର୍ଷର ଯେତେ ରାଜନୈତିକ ଦଳ ରହିଛି ସେମାନଙ୍କୁ ଡାକି ବିଭିନ୍ନ ପ୍ରାନ୍ତରରେ ଏ ବିଷୟରେ ଆଲୋଚନା କରିବା ଉଚିତ ଯେ କି ଆମର ରାଷ୍ଟ୍ରର ସର୍ବୋଚ୍ଚ ପଦକୁ ଆମେ ସହମତି ଭିତ୍ତିରେ ଯଦି ଆମେ ସେଠି କରିବା, ତାହା ନିଶ୍ଚିତ ଭାବରେ ଏକ ବିଶ୍ୱକୁ ଏକ ବାର୍ତ୍ତା ଦେବ।
ଓକେ, ଯେହେତୁ ସର୍ବଦଳୀୟ ବୈଠକ ହେଇନି, ଆମେ କହିପାରିବା ନାହିଁ କୋଉଠି ସହମତିର ଆଶା ଅଛି ବା ତାଙ୍କର ଇଚ୍ଛା ଅଛି, ଜଣାପଡୁନାହିଁ।
ତେଣୁ ଏ ବ୍ୟବସ୍ଥା କେବେ ବି ପ୍ରଶ୍ନ ଉଠୁନାହିଁ। ଏଠି ତ ସଂଖ୍ୟାର ୟୁଗ ଚାଲିଛି।
ଖାଲି କହିବା କଥା ହେଉଛି, ଉଭୟ ଶାସକ ଦଳ, ବିରୋଧୀ ଦଳ ସେମାନେ ପ୍ରାର୍ଥୀ ଚୟନ କରୁଛନ୍ତି, ତା ଭିତରେ ସେମାନେ ଦେଖିବେ ସର୍ବଶେଷରେ, ନାଇଁ, ସର୍ବଶେଷ ପର୍ଯ୍ୟାୟରେ ଦେଖିବେ ଯେ ନା, ପ୍ରକୃତରେ ଆମେ ଯୋଉ କରିଛନ୍ତି ଇଏ ହେଉଛନ୍ତି ଶ୍ରେଷ୍ଠତମ ପ୍ରାର୍ଥୀ।
ଓକେ, ହଁ, କିନ୍ତୁ କୋଉଠି ନା କୋଉଠି ସହମତିର ପ୍ରକ୍ରିୟା ଜଣାପଡି ନାହିଁ ଏପର୍ଯ୍ୟନ୍ତ, ସେଇଟା ଗୋଟେ ହେଇପାରେ।
ହୁଏତ ସମସ୍ତେ ଦୁଇ ଜଣ ଯାକ କନଭର୍ଜ କରିପାରନ୍ତି, ସମ୍ମିଳିତ ହେଇପାରନ୍ତି, ସମ୍ଭାବନାକୁ ଏଡ଼େଇ ଦିଆଯାଇ ପାରିବ ନାହିଁ।
ଓକେ, ନିଶ୍ଚୟ ଭାବରେ। ଓକେ, ଧନ୍ୟବାଦ ଦେବୀ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଧନ୍ୟବାଦ ଦେବୀ ରଜନୀ ମହାନ୍ତ, ଧନ୍ୟବାଦ ଦେବୀ ସୁଦର୍ଶନ ପ୍ରଧାନ। ଆପଣ ଆମ ସହିତ ଆଲୋଚନା ଭାଗ ଏବଂ ଯେଉଁ ଆମେ ଆଲୋଚନା କରୁଛେ ରାଷ୍ଟ୍ରପତି ରେସ ପାଇଁ ପ୍ରକ୍ରିୟା ଜାରି ରହିଛି, ଶାସକ ଦଳ ଏବଂ ବିରୋଧୀ ଦଳ ମଧ୍ୟ ନିଜ ନିଜ କ୍ଷେତ୍ରରେ କସରତ ଆରମ୍ଭ କରିଦେଇଛନ୍ତି। ତେବେ ଆଶା କରିବା ଗୋଟିଏ ସହମତି ଭିତରେ ଏମିତି ଜଣେ ପ୍ରାର୍ଥୀ ସାମ୍ନାକୁ ଆସନ୍ତୁ ଏବଂ ରାଷ୍ଟ୍ରର ଯେଉଁ ମୁଖ୍ୟ ଅଛି ପଦବୀ ରାଷ୍ଟ୍ରପତି ପଦରେ ସେ ବସନ୍ତୁ, ଏଇଠି ଆଶା ରଖିବା ଏବଂ ନଜର ରଖିବା କ'ଣ ରହୁଛି ପରବର୍ତ୍ତୀ ସ୍ଥିତି। ଯେହେତୁ ଗୋଟିଏ ପରେ ଗୋଟିଏ ବୈଠକ ବସୁଛି ବିରୋଧୀମାନଙ୍କର, ଏପଟେ କେତେ ଦୂର ସହମତି ପ୍ରକାଶ କରାଇ ପାରୁଛନ୍ତି ଶାସକ ଦଳ, ସେ ଦିଗକୁ ମଧ୍ୟ ନଜର ରଖିବାକୁ ପଡ଼ିବ। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।